ହ୍ୟାଲୋ ପିଲାମାନେ, ତ ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ପରୀକ୍ଷା ଦର୍ପଣର MCQ କରିବା। ତ ତା ପୂର୍ବରୁ ଆମେ ଆଗ କ'ଣ କରିବା କି ପୁରା ବିଷୟରେ ଆଗ ଯେତିକି ସବୁ ଯାକ ଫର୍ମୁଲା ଥିଲା ତାକୁ ଆମେ ଆଗ ରିଭାଇଜ୍ କରିଦେବା ଏବଂ ତାପରେ ଆମେ କ'ଣ କରିବା, ପରୀକ୍ଷା ଦର୍ପଣର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା, ଯେଉଁଟାକି ପୂର୍ବ ବର୍ଷରୁ ତୁମର ଆସିସାରିଛି ଏବଂ ଏ ବର୍ଷ ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଆସିବାର ବହୁତ ହି ଚାନ୍ସେସ୍ ରହୁଛି। ତ ଭିନ୍ନ ଭିନ୍ନ ଟାଇପ୍ର ଆମେ କ'ଣ କରିବା, କୋଶ୍ଚିନ୍ ଦେଖିବା, ଯାହାଫଳରେ ତୁମର ପୁରା ସ୍ଥାନାଙ୍କ ଜ୍ୟାମିତିର ସବୁ ପ୍ରକାର କୋଶ୍ଚିନ୍ ତୁମର ରିଭାଇଜ୍ ହେଇଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖ, ତ ଯଦି ଆମର କ'ଣ କରୁଥିଲା, ଦୁଇଟା ବିନ୍ଦୁ ଆମକୁ ଦେଉଥିଲା ଏବଂ ସେ ଦୁଇଟା ବିନ୍ଦୁର ଆମକୁ କ'ଣ କରୁଥିଲା କି ସ୍ଥାନାଙ୍କ ଦେଉଥିଲା। ମନେକର ଗୋଟେ ବିନ୍ଦୁ ହେଉଛି ଏ, ଯାହାର ସ୍ଥାନାଙ୍କ ହେଉଛି x1, y1, ଆଉ ଗୋଟେ ବିନ୍ଦୁ ହେଉଛି ବି, ଯାହାର ସ୍ଥାନାଙ୍କ ହେଉଛି x2, y2। ଆଉ ଆମକୁ କହିଛି ଯେ ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା କେତେ, ମାନେ ଏ ବି କେତେ। ଠିକ୍ ଅଛି, ତ ଏ ବି ଦୂରତା ଆମେ କେମିତି ବାହାର କରୁଥିଲେ, ତାର ସୂତ୍ର କ'ଣ ଥିଲା କି x2 minus x1ର whole square plus y2 minus y1ର whole square ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି, ବା ଆମେ x2 minus x1 ଜାଗାରେ ମୁଁ କ'ଣ ଲେଖିପାରିବି, x1 minus x2ର whole square plus y1 minus y2ର whole square ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି, ତ ୟାକୁ ଆମେ ଏଇଟା ହେଉଥିଲା କ'ଣ ଆମର ଡିଷ୍ଟାନ୍ସ ଫର୍ମୁଲା, ବୁଝିହେଲା ନା ବୁଝିହେଲାନି? ତ ଦୁଇଟା ବିନ୍ଦୁ ମଧ୍ୟରେ ଆମର ଦୂରତା ବାହାର କରିବା ପାଇଁ ଆମେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରୁଥିଲେ। ଠିକ୍ ଅଛି, ତାପରେ ଆମର ଥିଲା ଯଦି ଏ ଆଉ ବି ଦୁଇଟା ବିନ୍ଦୁ ଆଉ ତାଙ୍କ ମଧ୍ୟରେ ଗୋଟେ ବିନ୍ଦୁ ଏମିତି ଅଛି ସି ମନେକର, ଯେଉଁଟାକି କ'ଣ କରୁଛି ପୁରା ଏ ଆଉ ବି ମଧ୍ୟରେ ଥିବା ଦୂରତାକୁ ଏମ୍ ଅନୁପାତ ଏନ୍ରେ କ'ଣ କରୁଛି ବିଭାଜିତ କରିଦେଉଛି। ଠିକ୍ ଅଛି, ଅନ୍ତର୍ବିଭାଜନ ଆଉ କରୁଛି, ବୁଝିହେଲା ନା ବୁଝିହେଲାନି? ତ ସି ଏମିତି ଏକ ବିନ୍ଦୁ ଯାହା କ'ଣ କରୁଛି ଏ ଓ ବି ମଧ୍ୟରେ ଥିବା ଦୂରତାକୁ ଏମ୍ ଅନୁପାତ ଏନ୍ରେ ଅନ୍ତର୍ବିଭାଜିତ କରୁଛି। ତାହେଲେ ଏଇ ସି ବିନ୍ଦୁର ଆମେ ସ୍ଥାନାଙ୍କ କେମିତି ବାହାର କରୁଥିଲେ ନା, ପ୍ରଥମେ ତ ଆଗ ଏ ବିନ୍ଦୁର ସ୍ଥାନାଙ୍କ ମନେକର ଲେଖିଦିଅ x1, y1, ଆଉ ବି ବିନ୍ଦୁର ସ୍ଥାନାଙ୍କ ମନେକର ଲେଖିଦିଅ x2, y2। Okay, ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ବାହାର କରି ଆମେ କ'ଣ ସୂତ୍ର ଦେଖୁଥିଲେ ଯେ m x2 plus n x1 plus n x1 divide by m plus n comma y ବିନ୍ଦୁର ସ୍ଥାନାଙ୍କ ପାଇଁ କ'ଣ କରୁଥିଲେ ଆର ନା m y2 plus n y1 divide by m plus n, ନା ନାଇଁ ନା m y2 plus n y1 divide by m plus n। ତ ଏଇଟା ହେଉଥିଲା କ'ଣ ଆମର ସି ବିନ୍ଦୁର ସ୍ଥାନାଙ୍କ। ତ ଏବେ ଗୋଟେ ଏକ୍ଜାମ୍ପଲ୍ ୟାରି ଉପରେ ତୁମେ ଦେଖ, ମନେକର ଏ ଗୋଟିଏ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି -2, 3, ଆଉ ବି ଗୋଟିଏ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 5, -7। ତ ସି ଏପରି ଏକ ବିନ୍ଦୁ ଯାହାକି କ'ଣ କରୁଛି ଏ ବିର ଦୂରତାକୁ 3:4ରେ ବିଭାଜିତ କରିଦେଉଛି। ତ ଏଠି ଆମର ଏମ୍ର ମୂଲ୍ୟ କେତେ ହେଇଗଲା ନା 3, ଆଉ ଏନ୍ର ମୂଲ୍ୟ ଆମର କେତେ ହେଇଗଲା 4। ବୁଝିହେଲା? ତାହେଲେ ଆଉ ତ ଆମେ ଜାଣିଛେ -2ଟା ହେଉଛି କ'ଣ ଆମର x1, 3ଟା ହେଉଛି ଆମର y1, 5ଟା ହେଉଛି ଆମର x2, ଆଉ 7ଟା ହେଉଛି -7ଟା ହେଉଛି ଆମର y2। ବୁଝିହେଲା? ତ ଯେତେବେଳେ ସି ବିନ୍ଦୁଟା କ'ଣ କରୁଛି ଏ ବି ରେଖାକୁ ଅନ୍ତର୍ବିଭାଜିତ କରୁଛି, ତାହେଲେ ଆମର ସି ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା ନା ସି ବିନ୍ଦୁର ସ୍ଥାନାଙ୍କ ସମାନ କ'ଣ ଲେଖୁଥିଲେ formula m x2 plus n x1 divide by m plus n comma m y2 plus n y1 divide by m plus n। ବୁଝିହେଲା ନା ବୁଝିହେଲାନି? ତ ଆମେ କ'ଣ କରିବା ଏବେ ଦେଖ, ସୂତ୍ର ପକାଉଛି ଯେ ଏମ୍ର ମୂଲ୍ୟ ଆମର କେତେ ଥିଲା ନା 3, ନା 3 ଗୁଣନ x2, 3 ଗୁଣନ x2 ମାନେ 5 ପ୍ଲସ୍ ଏନ୍ ଗୁଣନ x1 ମାନେ ଏନ୍ ହେଲା ଆମର କେତେ ନା 4, 4 ଗୁଣନ x1 ମାନେ 4 into -2 divide by m plus n, m plus n ମାନେ ହେଉଛି କ'ଣ 3 plus 4 comma m y2 ମାନେ 3 into -7 plus n y1, n y1 ମାନେ 4 into 3 divide by m plus n ମାନେ 3 plus 4। ଓକେ, ତ 3 into 5 ଆମର କେତେ ହେଇଗଲା ନା 3 into 5 ହେଲା 15 plus 4 into -2 କେତେ -8 divide by 3 plus 4 କେତେ ନା 7। ଆଉ ଏଇଟା କେତେ ଆସିଲା 3 into -7 minus 21 plus 4 into 3 12 divide by 7। ତାପରେ 15 minus 8 କେତେ ହେଇଗଲା ନା 7, ତ 7 by 7 ଆଉ ଏଇଟା କେତେ ହେଇଗଲା ଯେ 9 minus 9, ତ -9 by 7। ତ 7 by 7 ତୁମର କେତେ ଆସିଗଲା ନା 7 by 7 ତୁମର ଆସିଗଲା 1 କମା ଇଏ ଆସିଗଲା ତୁମର -9 by 7, ଆଉ ଏଇଟା ହେଇଗଲା ତୁମର ଆନ୍ସର। ଜାଣିଗଲା? ତାପରେ ଯଦି ତୁମକୁ ଏ ଆଉ ବି ବିନ୍ଦୁ ଦେଇଛି ଏବଂ କହିଛି ସି ହେଉଛି ତାର ମଧ୍ୟବିନ୍ଦୁ, କ'ଣ ସି? ସି ହେଉଛି ତାର ମଧ୍ୟବିନ୍ଦୁ, ତ ସିର ସ୍ଥାନାଙ୍କ ବାହାର କର। ଆଉ ଏର ସ୍ଥାନାଙ୍କ ହେଉଛି x1, y1, ଆଉ ବିର ସ୍ଥାନାଙ୍କ ହେଉଛି x2, y2। ତ କହିଛି ସିର ସ୍ଥାନାଙ୍କ ବାହାର କର। ତ ସିର ସ୍ଥାନାଙ୍କ ଆମର କେମିତି ବାହାରୁଥିଲା?
ଯେ x1 plus x2 by 2 comma y1 plus y2 by 2। ନା କେତେବେଳେ? ନା ଯେତେବେଳେ ସି ହେଉଛି କ'ଣ ଆମର ମଧ୍ୟବିନ୍ଦୁ। ଜାଣିଲା ଏତିକି? ତାପରେ ଦେଖ, ତାପରେ ମନେକର ତୁମକୁ ଗୋଟେ ତ୍ରିଭୁଜ ଦେଇଛି ଏବଂ ସେ ତ୍ରିଭୁଜର ତିନି ବିନ୍ଦୁର ତୁମକୁ ସ୍ଥାନାଙ୍କ ଦେଇଦେଇଛି। ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 comma y1, B ବିନ୍ଦୁର ସ୍ଥାନାଙ୍କ ହେଉଛି x2 comma y2, ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି x3 comma y3। ଏବଂ ତୁମକୁ କହିଛି ଏଇ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ତୁମେ ନିର୍ଣ୍ଣୟ କର। ଆଚ୍ଛା, ତାହେଲେ ଭର କେନ୍ଦ୍ର କାହାକୁ କହନ୍ତି? ନା ଯେତେବେଳେ ଆମେ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ତା ସମ୍ମୁଖୀନ ବାହୁ ପ୍ରତି ଆମେ ମଧ୍ୟମା ଅଙ୍କନ କରିବା, ତାହେଲେ ଯେତେବେଳେ ଆମେ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଆମେ ମଧ୍ୟମା ଅଙ୍କନ କରିବା, ତାହେଲେ ମଧ୍ୟମାତ୍ରୟ ଯେଉଁ ବିନ୍ଦୁରେ ତୁମର ଛେଦ କରିବେ ତାକୁ ଆମେ କ'ଣ କହନ୍ତି? ତାକୁ ଆମେ କହୁ ଭରକେନ୍ଦ୍ର। ଠିକ୍ ଅଛି? ମାନେ ଏଇ ବିନ୍ଦୁଟା ତୁମର ହେଲା ହେଉଛି କ'ଣ? ଭରକେନ୍ଦ୍ର। ତ ଏଇ ଭରକେନ୍ଦ୍ର ସ୍ଥାନାଙ୍କ ମନେକର ମୁଁ ଭରକେନ୍ଦ୍ରର ତ ଏଇ ଭରକେନ୍ଦ୍ରକୁ ମୁଁ ମନେକର ଏବେ ଓ ଦ୍ୱାରା ସୂଚାଉଛି। ଠିକ୍ ଅଛି? ତାହେଲେ ଆମକୁ କହିଥିବ ଏଇ ଭରକେନ୍ଦ୍ରର ସ୍ଥାନାଙ୍କ ମାନେ ଓ ବିନ୍ଦୁର ସ୍ଥାନାଙ୍କ କେତେ। ତାହେଲେ ଓ ତ୍ରିଭୁଜ ଏ ବି ସିର ଏକ ଭରକେନ୍ଦ୍ର ହେଲେ ଓ ବିନ୍ଦୁର ସ୍ଥାନାଙ୍କ, ଓ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଓ ବିନ୍ଦୁର ସ୍ଥାନାଙ୍କ ଆମର କେମିତି ବାହାରିବ? ଯେ x1 plus x2 plus x3 divide by 3, x1 plus x2 plus x3 divide by 3 comma y1 plus y2 plus y3 divide by 3। ଜାଣିଲା ଏତିକି କଥା? ତ ନେକ୍ସଟ ଆମର 6C ରେ ଥିଲା, ଯଦି ତ ମୁଁ ଗୋଟେ ତ୍ରିଭୁଜ ଦେଉଛି, ତ୍ରିଭୁଜ ଏ ବି ସି, ଆଉ ପ୍ରତ୍ୟେକ ବିନ୍ଦୁର ତୁମକୁ ସ୍ଥାନାଙ୍କ ଦେଇଦେଉଛି x1 y1, x2 y2, ଆଉ ୟାର ହେଉଛି x3 y3। Okay, ଆଉ ତୁମକୁ କହୁଛି ଏଇ ତ୍ରିଭୁଜ ଏ ବି ସିର ତୁମେ କ'ଣ କର ନା କ୍ଷେତ୍ରଫଳ ବାହାର କର। ଠିକ୍ ଅଛି? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କର। ତାହେଲେ ତା ଫର୍ମୁଲା ଆମେ କ'ଣ ଲେଖୁଥିଲେ ନା half modulus of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ଠିକ୍ ଅଛି? ଏ ଫର୍ମୁଲା କେମିତି ଆମେ ମନେ ରଖିବା ନା ଦେଖ, 1, 2 ଆଉ 3 ଗୋଟେ ସାଇକେଲ ଏମିତି ଚାଲିବେ। ଠିକ୍ ଅଛି? ନା ଯେତେବେଳେ ତୁମେ x1 ଲେଖିବ, ତାହେଲେ ୱାଇରୁ କ'ଣ ଲେଖିବ ନା y2 minus y3। ଯେତେବେଳେ x2 ଲେଖିବ, ତା ସେଥିରେ କ'ଣ ଗୁଣିବ? y3 minus y1। ଆଉ x3 ଲେଖିଲେ y1 minus y2। ମନେ ରହିଲା? x1 ଲେଖିଲେ y2 minus y3, x2 ଲେଖିଲେ y3 minus y1, ଆଉ x3 ଲେଖିଲେ y1 minus y2। ବୁଝିହେଲା? ଆଚ୍ଛା, ଏବେ ଯଦି ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ ଏକ ରେଖୀୟ ହୋଇଥିବେ, ଏକ ରେଖୀୟ ହୋଇଥିବେ, ତାହେଲେ ତାଙ୍କ କ୍ଷେତ୍ରଫଳ କ'ଣ ହେଇଯିବ? ତେବେ କ୍ଷେତ୍ରଫଳ କ'ଣ ହେବ ନା ଏ ବି ସିର କ୍ଷେତ୍ରଫଳ କେତେ ହେଇଯିବ ନା ଜିରୋ ହେଇଯିବ ବା ଶୂନ ହେଇଯିବ। ଠିକ୍ ଅଛି? କାହିଁକି ଦେଖ, ଏ ବି ସି ଯେତେବେଳେ ନୈକରେଖୀୟ ହେଇଥିବେ, ନୈକରେଖୀୟ ମାନେ ଯେତେବେଳେ କୌଣସି ଗୋଟାଏ ସରଳରେଖାରେ ନଥିବେ, ତାହେଲେ କ'ଣ ହେବ ନା ସେଇ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଦ୍ୱାରା ତୁମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବ ଏବଂ ଯାହାର କ'ଣ ରହିବ? ଗୋଟେ କ୍ଷେତ୍ରଫଳ ତୁମର ରହିବ। କିନ୍ତୁ ଯଦି ତୁମର ଏ ବି ଆଉ ସି, ଯଦି ଏ ବି ଆଉ ସି ତୁମର ଗୋଟେ ସରଳ ରେଖାରେ ଆସୁଛନ୍ତି ବା ଗୋଟେ ଏକରେଖୀୟ ହେଉଛନ୍ତି, ତାହେଲେ ତାଙ୍କ କ୍ଷେତ୍ରଫଳ ତ କିଛି ରହିବ ହିଁ ନାହିଁ। ତାହେଲେ ତାଙ୍କ କ୍ଷେତ୍ରଫଳ ତୁମର ସେତେବେଳେ କ'ଣ ହେଇଯିବ ନା ଶୂନ ହେଇଯିବ। ବୁଝିହେଲା? ମାନେ half whole into x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 ର ମୂଲ୍ୟ ତୁମର କ'ଣ ହେଇଯିବ? ତୁମର ଜିରୋ ହେଇଯିବ। ଜାଣିଲା ଏତିକି କଥା? କାହିଁକି ନା ଏ ବି ଆଉ ସି ବିନ୍ଦୁ ଏକ ରେଖୀୟ। ଠିକ୍ ଅଛି? ତ ଯେହେତୁ ମାନେ ଗୋଟେ ରେଖାରେ ଅଛନ୍ତି, ତାହେଲେ ତାଙ୍କ କ୍ଷେତ୍ରଫଳ କ'ଣ କରିଥିବ? କିଛି ନଥିବ, ମାନେ ଶୂନ ହେଇଥିବ। ଜାଣିଲା ଏତିକି? ତ ଏତିକି ଥିଲା ହେଉଛି ଆମର ରିଭିଜନ ପାର୍ଟ, ଯାହା ଆମର ବିଷୟ ଗୁଡ଼ାକର ଫର୍ମୁଲା ଥିଲା। ତ ଏବେ ଆମେ ପରୀକ୍ଷା ଦର୍ପଣ ଚାଲ କିଛିଟା କ୍ୱେଶ୍ଚିନ୍ ଏବେ କରିବା। ତ ଦେଖ, ପରୀକ୍ଷା ଦର୍ପଣର ଏବେ ପ୍ରଥମ କ୍ୱେଶ୍ଚିନ୍ ଦେଲା 0 0 ଓ 4, 3 ଭିତରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଠିକ୍ ଅଛି? ଏଇଟା ହେଉଛି ବହୁତ ହି ସହଜ କ୍ୱେଶ୍ଚିନ୍ ହେଇଗଲା। ଠିକ୍ ଅଛି? ନା ଆମର ଦୂରତାର ସୂତ୍ର ଆମର ପଡ଼ିବ। ଠିକ୍ ଅଛି ନା? ଓକେ, ତାହେଲେ କ'ଣ ଲେଖିବା ଏବେ? ଦୂରତା ସୂତ୍ର ଆମର କ'ଣ ଥିଲା? ଇଏ ହେଲା ଆମର x1, ଇଏ ହେଲା y1, ଇଏ ହେଲା x2 ଆଉ ଇଏ ହେଲା y2। ତାହେଲେ ଫର୍ମୁଲା କ'ଣ କହୁଥିଲା? x2 minus x1 whole square plus y2 minus y1 whole square root over, ମାନେ 4 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ କେତେ ହେଲା? 4 ମାଇନସ୍ 0 କେତେ ହେଲା ନା 4 ସ୍କୋୟାର ପ୍ଲସ୍ 3 ମାଇନସ୍ 0 ହେଇଗଲା 3ର ସ୍କୋୟାରର ରୁଟ୍ ଓଭର, ମାନେ 4 ସ୍କୋୟାର ହେଲା 16 ପ୍ଲସ୍ 3ର ସ୍କୋୟାର ହେଲା 9ର ରୁଟ୍ ଓଭର।
ମାନେ 25ର ରୁଟ୍ ଓଭର। ତ ଆନ୍ସର ଆମର କେତେ ଆସିଲା? 5 ଆସିଲା। ହଁ, ପ୍ଲସ୍ ଅର୍ ମାଇନସ୍ 5 ନୁହେଁ, କାହିଁକିନା ଦୂରତା କଦାପି ନେଗେଟିଭ୍ ରହିପାରିବନି। ତ ତୁମର ଖାଲି କ'ଣ ଆସିବ? ପ୍ଲସ୍ 5 ଏକକ ତୁମର ଆସିବ। ମନେ ରହିଲା? ଦେଖ, ଏବେ ଯେତେବେଳେ ତୁମକୁ ମୂଳ ବିନ୍ଦୁରୁ ତୁମକୁ ଦୂରତା ପଚାରିଥିବ, ତ ତୁମେ ଏତେ କଥା ତୁମେ ନ କରିକି ତୁମେ କ'ଣ କରିବ? ସିଧା ସିଧା ଏକ୍ସ ଟୁର ସ୍କୋୟାର ପ୍ଲସ୍ ୱାଇ ଟୁର ସ୍କୋୟାର ରୁଟ୍ ଓଭର କରିଦେବ। ଠିକ୍ ଅଛି? ମାନେ ଏମିତିକି ଫୋର୍ ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାରର ରୁଟ୍ ଓଭର ତୁମେ କରିଦେବ। କାହିଁକି ନା ତୁମର ଫୋର୍ରୁ ଯେତେବେଳେ ଜିରୋ ଫେଡ଼ା ହେବ, ତୁମର ତ ସେଇ ଫୋର୍ ହିଁ ଆସିବ, ଆଉ ଥ୍ରୀରୁ ଯେତେବେଳେ ଜିରୋ ଫେଡ଼ା ହେବ, ତୁମର ତ ସେଇ ଥ୍ରୀ ହିଁ ଆସିବ। ଠିକ୍ ଅଛି? ତ ଆମେ ସିଧା ସିଧା କ'ଣ କରିବା? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାରର ରୁଟ୍ ଓଭର ଆମେ କରିଦେବା। ତେବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଲା P 2 cos theta comma 2 sin theta ଓ Q cos theta comma sin theta ହେଲେ ପି କ୍ୟୁ କେତେ? ଠିକ୍ ଅଛି? ତାହେଲେ ପି କ୍ୟୁ ଆମର କେତେ ହେବ? କ'ଣ କରିବା ନା ସେଇ ଜିନିଷ ନା ଆଗ ଏକ୍ସରୁ ଆଗ ନା ଆଗ ଏକ୍ସର ସ୍ଥାନକୁ ଆଗ ଫେଡ଼ି ଦିଅ। ତ ମୁଁ ଆଗ x1 minus x2 କରିଦେଉଛି। ଠିକ୍ ଅଛି ନା? ଚଳିବ। ଓକେ, ତ ଏକ୍ସ ୱାନ୍ ମାନେ 2 cos theta minus cos ଥିଟାର whole square plus 2 sin theta minus sin ଥିଟାର whole square ର କେତେ ନା ରୁଟ୍ ଓଭର। ତ 2 cos theta minus cos theta କେତେ ଆସିଲା? ଯେ cos ଥିଟାର ସ୍କୋୟାର ପ୍ଲସ୍ ଏଇଟା କେତେ ଆସିଲା? ସାଇନ୍ ଥିଟାର ସ୍କୋୟାରର ରୁଟ୍ ଓଭର। ତ cos ଥିଟାର ସ୍କୋୟାର କେତେ ହେଲା ନା cos square theta plus ଏଇଟା କେତେ ଆସିଲା? Sin square theta root over. ତ sin square theta plus cos square ଥିଟାର ମୂଲ୍ୟ କେତେ ନା 1। ତ 1 ରୁଟ୍ ଓଭର କେତେ ଆସିଲା? 1 ହିଁ ଆସିଗଲା। ଠିକ୍ ଅଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତ ମୁଁ କହିଲା ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି କେତେ ନା 5 ଏକକ। ଏମ୍ ର କ୍ରମିତ ଯୋଡ଼ି 1, 4 ଆଉ ଏନ୍ ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଠିକ୍ ଅଛି? ତାହେଲେ ଏନ୍ ବିନ୍ଦୁଟା କେଉଁ ଅକ୍ଷ ଉପରେ ଅବସ୍ଥିତ ନା ଏନ୍ ବିନ୍ଦୁଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତ କହିଛି ଏବେ ଏନ୍ ର କ୍ରମିତ ଯୋଡ଼ି କେଉଁଟି? ଠିକ୍ ଅଛି ନା ଇଏ ଗୋଟେ ଭଲ କ୍ୱେଶ୍ଚିନ୍। ଦେଖ ଏଠି। ଆଚ୍ଛା, ଏନ୍ କେଉଁ ଅକ୍ଷ ଉପରେ ଅବସ୍ଥିତ ନା ଏନ୍ ହେଉଛି ତୁମର ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତ ଯେହେତୁ ଏନ୍ ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ମୋତେ କୁହ ଏନ୍ ର ସ୍ଥାନାଙ୍କକୁ ଆମେ କ'ଣ ଧରିପାରିବା ନା ଏନ୍ ର ସ୍ଥାନାଙ୍କକୁ ଆମେ ଧରିପାରିବା ଏକ୍ସ କମା ଜିରୋ। କାହିଁକି ନା ଯେହେତୁ ଏଇଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ତାର ୱାଇ ସ୍ଥାନାଙ୍କ କ'ଣ ହେଇଥିବ? ଜିରୋ ହେଇଥିବ, ଆଉ ଏକ୍ସ ର ସ୍ଥାନାଙ୍କ କିଛି ନା କିଛି ଗୋଟେ ଥିବ। ଠିକ୍ ଅଛି? ତ ମୁଁ ତାକୁ ଏକ୍ସ ଦ୍ୱାରା ସୂଚେଇ ଦେଲି। ବୁଝିହେଲା? ତ ଯେହେତୁ ତୁମର ଏନ୍ଟା ହେଉଛି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ସେଥିପାଇଁ ତୁମର ଏନ୍ ର ସ୍ଥାନାଙ୍କ କେତେ ହେଲା? ଏକ୍ସ କମା ଜିରୋ। ଯଦି ଏନ୍ଟା ତୁମର ୱାଇ ଅକ୍ଷ ଉପରେ ଅବସ୍ଥିତ ହେଇଥାନ୍ତା, ତାହେଲେ ତୁମର କ'ଣ ହେଇଥାନ୍ତା? ୱାଇ ଅକ୍ଷରେ ତ ଆମେ ଜାଣିଛେ କ'ଣ ହେଉଛି? ଏକ୍ସ ଜିରୋ। ତ ଜିରୋ କମା ୱାଇ ଆମେ ତାକୁ ଧରିଥାନ୍ତେ। ମନେ ରହିଲା ଏତିକି ଜିନିଷ? ତ ଦେଖ ଏବେ ତ ଏନ୍ ର ସ୍ଥାନାଙ୍କ ଆମକୁ କେତେ କହିଛି ନା ଏକ୍ସ କମା ଜିରୋ। ଆଉ କେବେ କ୍ୱେଶ୍ଚିନ୍ କହିଛି ଏମ୍ ର ସ୍ଥାନାଙ୍କ ତୁମକୁ ଦେଇଦେଇଛି। ଠିକ୍ ଅଛି? ଏମ୍ ର ସ୍ଥାନାଙ୍କ ତୁମକୁ କେତେ କହିଦେଇଛି ନା 1, 4 ବୋଲି ଆମକୁ କହିଦେଇଛି। ତ ଏମ୍ ର ସ୍ଥାନାଙ୍କ ହେଉଛି କେତେ? 1, 4। ବୁଝିହେଲା? ଆଉ ତାଙ୍କ ମଧ୍ୟରେ ଦୂରତା କେତେ କହିଛି? 5 ଏକକ। ମାନେ ଏମ୍ ହେଉଛି ଗୋଟେ ବିନ୍ଦୁ 1, 4 ଆଉ ଏନ୍ ହେଉଛି ଗୋଟେ ବିନ୍ଦୁ ହେଉଛି କ'ଣ ତା ସ୍ଥାନାଙ୍କ ଆମେ ଧରିଛେ ଏକ୍ସ କମା ଜିରୋ, ଆଉ ତାଙ୍କ ଭିତରେ ଦୂରତା ହେଉଛି କେତେ ନା 5 ଏକକ। ବୁଝିହେଲା? ତ ଏବେ କହିଛି ଏନ୍ ର ସ୍ଥାନାଙ୍କ ବା ତା କ୍ରମିତ ଯୋଡ଼ି ବାହାର କର। ଜାଣିଲା ତ? ତ ଦେଖ, ତ ଆମେ ବାସ୍ କିଛି କରିବାନି, ଆମେ ଖାଲି ଏଠି କ'ଣ କରିବା ଯେ ଆମେ ଏଠି ଦୂରତାର ସୂତ୍ର ପକାଇବା। ତାହେଲେ ଏମ୍ ଏନ୍ ଦୂରତା ମୋତେ କୁହ କେତେ ଆସିବ ନା ଆମେ ଆଉ କ'ଣ ଲେଖିପାରିବା ନା ୱାନ୍ ମାଇନସ୍ ଏକ୍ସର ସ୍କୋୟାର, ୱାନ୍ ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ଫୋର୍ ମାଇନସ୍ ଜିରୋର ହୋଲ୍ ଫୋର୍ ମାଇନସ୍ ଜିରୋର ସ୍କୋୟାରର ରୁଟ୍ ଓଭର। ବୁଝିଲା ବୁଝିଲାନି? ତ ୟାଙ୍କ ଭିତରେ ଦୂରତା କେତେ ହେଇଥିବ? ୱାନ୍ ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ଫୋର୍ ମାଇନସ୍ ଜିରୋର ସ୍କୋୟାର ରୁଟ୍ ଓଭର। ଆଉ ଏଇଟା ହିଁ ତୁମର କେତେ ହେଇଥିବ? 5 ଏକକ ବୋଲି ହେଇଥିବ, କାହିଁକିନା ଆମକୁ ସେଇଟା କ'ଣ କରୁଛି? ଆମକୁ ଦତ୍ତ ଦେଇଦେଇଛି ନା ନାଇଁ, ଏମ୍ ଆଉ ଏନ୍ ଭିତରେ ଦୂରତା ହେଉଛି 5 ଏକକ। ତାହେଲେ ୱାନ୍ ମାଇନସ୍ ଏକ୍ସର ସ୍କୋୟାର ଫର୍ମୁଲା ତୁମର କ'ଣ ଆସିଯିବ ଯେ ୱାନ୍ର ସ୍କୋୟାର ମାନେ ୱାନ୍ ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ ଟୁ ଏକ୍ସ ନା ନାଇଁ, ପ୍ଲସ୍ ଫୋର୍ ମାଇନସ୍ ଜିରୋ କେତେ ଆସିବ? ଫୋର୍। ଆଉ ଫୋର୍ର ସ୍କୋୟାର କେତେ ଆସିବ ନା 16 ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ନା 5। ତ ରୁଟ୍ ଓଭରଟା ସେପଟକୁ ଗଲେ କ'ଣ ହେଇଯିବ ନା ରୁଟ୍ ଓଭର ସେପଟକୁ ଗଲେ ସ୍କୋୟାର ହେଇଯିବ। ତାହେଲେ ଏପଟେ ଖାଲି ତାହେଲେ କ'ଣ ବଞ୍ଚିଯିବ ଦେଖ ଏଠି ନା ଏପଟେ ମୁଁ ଲେଖିଦେଉଛି ଏକ୍ସ ସ୍କୋୟାର ମାଇନସ୍ ଟୁ ଏକ୍ସ, ତ ୱାନ୍ ପ୍ଲସ୍ ସିକ୍ସଟିନ୍କୁ ଏଠି ମିଶାଇ ଲେଖିଦେଉଛି 17, ଆଉ ସେପଟେ ରୁଟ୍ ଓଭରଟାକୁ ସେପଟେ ନେଇ କ'ଣ କରିଦେଉଛି ନା 5ର ସ୍କୋୟାର କରିଦେଉଛି, ଯେଉଁଟାକି ଆମର ଆସିଯିବ 25। ଓକେ, ତାପରେ x square minus two x plus 17 ଆଉ 25 ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 25 ଇକ୍ୱାଲ୍ ଟୁ କେତେ ଗଲା ନା ଜିରୋ। ତ x square minus two x plus ଏପଟେ କେତେ ଆସିବ? ଏପଟେ 17 ମାଇନସ୍ 25, ତ କେତେ ଆସିଲା? ମାଇନସ୍ 8 ଇକ୍ୱାଲ୍ ଟୁ ଜିରୋ। ବୁଝିହେଲା ଏତିକି କଥା? ତେବେ ଗୋଟେ କଥା କୁହ, କେଉଁ ଦୁଇଟା ସଂଖ୍ୟାକୁ ବି ମିଶାଇଲେ ମାଇନସ୍ 2 ଆଉ ଗୁଣିଲେ ତୁମର ହେଉଛି କେତେ? ମାଇନସ୍ 8। ନା କେଉଁ ଦୁଇଟା ସଂଖ୍ୟାକୁ ନା ମାଇନସ୍ ଫୋର୍ ଏକ୍ସ ଆଉ ଟୁ ଏକ୍ସ ନା ନାଇଁ, ମାଇନସ୍ ଫୋର୍ ଆଉ ଟୁକୁ ମିଶାଇଲେ କେତେ ହେଉଛି? ମାଇନସ୍ ଟୁ। ଆଉ ମାଇନସ୍ ଫୋର୍ରେ ଟୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି? ମାଇନସ୍ ଏଇଟ୍। ତ ମାଇନସ୍ ଟୁ ଏକ୍ସ ଆମେ କ'ଣ କରିବା ନା ଭାଙ୍ଗି ଦେଇ ଲେଖିପାରିବା କ'ଣ? Minus four x plus two x, ଆଉ ମାଇନସ୍ ଏଇଟ୍ ତ ସେମିତି ରହିବ, ଇକ୍ୱାଲ୍ ଟୁ ଜିରୋ। ଏବେ କ'ଣ କର? କମନ୍ ନିଅ। ତାପରେ ତୁମେ ଏଠି ଏକ୍ସ କମନ୍ ନେଲେ କେତେ ହେଇଯିବ ଯେ ଏକ୍ସ ମାଇନସ୍ ଫୋର୍, ଆଉ ଏପଟେ ଟୁ କମନ୍ ନେଲେ କେତେ ହେଇଯିବ ନା ଏଠି ରହିଲା ଏକ୍ସ, ଆଉ ଏଠି କେତେ ଆସିବ? ମାଇନସ୍ ଫୋର୍ ଇକ୍ୱାଲ୍ ଟୁ ଜିରୋ। ତାପରେ ଆମର କ'ଣ ଆସିଗଲା? X minus four whole into x plus two equal to zero. ବୁଝିଲା ତ? ତ ଏକ୍ସ ମାଇନସ୍ ଫୋର୍ ବି ମୂଲ୍ୟ ଜିରୋ ବା ଏକ୍ସ ପ୍ଲସ୍ ଟୁର ମୂଲ୍ୟ ଜିରୋ। ତ ଏକ୍ସ ମାଇନସ୍ 4ର ମୂଲ୍ୟ 0 ବା ଏକ୍ସ ପ୍ଲସ୍ 2ର ମୂଲ୍ୟ 0। ଯଦି ଏକ୍ସ ମାଇନସ୍ 4ର ମୂଲ୍ୟ 0, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଥିବ ନା 4 ହେଇଥିବ। ଯଦି ଏକ୍ସ ପ୍ଲସ୍ 2ର ମୂଲ୍ୟ 0, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଥିବ? -2 ହେଇଥିବ। ଜାଣିହେଲା? ତାହେଲେ ଏକ୍ସର ମୂଲ୍ୟ କ'ଣ ହେଇପାରିବ? 4 ବି ହେଇପାରିବ ଆଉ -2 ବି ହେଇପାରିବ। ତ ଏଇ କ୍ରମିକ ଯୋଡ଼ିଟି ତୁମର 4, 0 ବି ହେଇପାରିବ ଆଉ -2, 0 ବି ହେଇପାରିବ। ଠିକ୍ ଅଛି। ଏବେ ଏଇ ଦୁଇଟା ଭିତରୁ ତୁମକୁ ଅପସନ୍ ତୁମକୁ ଯାହା ଦେଇଛି, ତୁମେ ସେଇ ଅନୁସାରେ ତୁମେ ଆନ୍ସରଟି ତୁମେ ଟିକ୍ କରିବ। ଠିକ୍ ଅଛି। ତ ଏବେ ପାଇଁ ତୁମର ଅପସନ୍ କ'ଣ ଦେଇଛି? 4, 0। ତ 4, 0 ହେଉଛି କ'ଣ ତୁମର ଆନ୍ସର। ତ ବର୍ତ୍ତମାନ ତୁମକୁ ଏବେ ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ ଓ ଏକ ପ୍ରାନ୍ତବିନ୍ଦୁ ହେଉଛି 3, -5। ଠିକ୍ ଅଛି। ତେବେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? ମାନେ ଗୋଟେ ରେଖାଖଣ୍ଡ ଦେଇଦେଲା, କହିଲା ତାର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ, ମୂଳବିନ୍ଦୁ ମାନେ ମୂଳବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? 0, 0। ଓକେ। ଆଉ ତାର ଗୋଟେ ପ୍ରାନ୍ତବିନ୍ଦୁ ହେଉଛି କେତେ ନା 3, -5। ଠିକ୍ ଅଛି। ତ ଗୋଟେ ପ୍ରାନ୍ତବିନ୍ଦୁ ହେଉଛି କେତେ? 3, -5। ତ ଆମକୁ କହିଛି ଏବେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ। ଆଚ୍ଛା, ଏବେ ଏଇ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କକୁ ମନେକର ମୁଁ ଏକ୍ସ କମା ୱାଇ ମନେକର ଧରିଦେଉଛି। ଠିକ୍ ଅଛି। ଆଚ୍ଛା, ମୋତେ କୁହ, ଏବେ ଏଇ ମୂଳବିନ୍ଦୁର ଯେଉଁ ଏକ୍ସର ଆଉ ୱାଇର ସ୍ଥାନାଙ୍କ ମୁଁ କେମିତି ପାଇଯିବି ନା ଏଇ ପ୍ରାନ୍ତବିନ୍ଦୁ ଦୁଇଟାର ଏକ୍ସର ସ୍ଥାନାଙ୍କ ମିଶେଇକି ଡିଭାଇଡ଼ ବାଇ କ'ଣ କଲେ? 2 କଲେ ମୋତେ ଏଇ ମୂଳବିନ୍ଦୁର ଏକ୍ସର ସ୍ଥାନାଙ୍କ ମିଳିଥିବ, ଆଉ ଏଇ ପ୍ରାନ୍ତବିନ୍ଦୁ ଦୁଇଟାର ୱାଇର ସ୍ଥାନାଙ୍କ ମିଶେଇକି ଡିଭାଇଡ଼ ବାଇ 2 କଲେ ମୋତେ ଏଇ ମୂଳବିନ୍ଦୁର ୱାଇର ସ୍ଥାନାଙ୍କ ମିଳିଥିବ ନା ନାଇଁ? ମାନେ ହେଉଛି ନା 3 plus x divide by 2 କଲେ ମୋତେ କ'ଣ ମିଳିଥିବ ଯେ 0 ମିଳିଥିବ। କାହିଁକି ନା ଯେହେତୁ ଏ ରେଖାଖଣ୍ଡର ଏଇଟା ହେଉଛି କ'ଣ ନା ମଧ୍ୟବିନ୍ଦୁ। ବୁଝିହେଲା? ଆମେ ଫାଷ୍ଟ ସୂତ୍ର ପଢ଼ିଥିଲେ ଯେ x1 plus x2 divide by 2 equal to ହେଉଛି କ'ଣ ତୁମର ମୂଳବିନ୍ଦୁର ଏକ୍ସ ବିନ୍ଦୁର ସ୍ଥାନାଙ୍କ, ଆଉ y1 plus y2 divide by 2 ହେଉଛି ତୁମର ଏ ମଧ୍ୟବିନ୍ଦୁର ତୁମର ୱାଇ ବିନ୍ଦୁର ସ୍ଥାନାଙ୍କ। ଜାଣିଲା? ତ 3 plus x divide by 2 equal to ହେଲେ 0। ତାହେଲେ 3 ପ୍ଲସ୍ ଏକ୍ସର ଭ୍ୟାଲୁ କେତେ ଆସିବ ନା 3 ପ୍ଲସ୍ ଏକ୍ସର ଭ୍ୟାଲୁ ଆସିବ 2 into 0 equal to 0। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ ନା 0 ମାଇନସ୍ 3 ମାନେ -3। ଓକେ। ସେଇଭଳିଆ ୱାଇ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା? ତାହେଲେ ଜାଣିପାରିଲେ ବି ଏକ୍ସ ବିନ୍ଦୁର ସ୍ଥାନାଙ୍କ ଆମକୁ କେତେ ମିଳିଗଲା? -3 ମିଳିଗଲା। ସେମିତି ୱାଇ ବିନ୍ଦୁର କେମିତି ବାହାର କରିବା ଯେ -5 plus y, -5 plus y divide by 2 equal to 0। ତାହେଲେ -5 plus y equal to କେତେ ହେଇଯିବ ନା 2 ଇଣ୍ଟୁ 0 0। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? -5 ସେପଟକୁ ଗଲେ +5। ଜାଣିହେଲା? ତାହେଲେ ଏକ୍ସ ଆଉ ୱାଇ ବିନ୍ଦୁର ତୁମର ସ୍ଥାନାଙ୍କ କେତେ ପଳେଇ ଆସିଲା ଯେ -3, 5। ଠିକ୍ ଅଛି। ତାହେଲେ ଇଏ ହେଲା ଆମର ଆନ୍ସର। ତ ବର୍ତ୍ତମାନ ତୁମକୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ତ ପରୀକ୍ଷା ଦର୍ପଣରେ କହିଛି ଏକ୍ସର ମାନ କେତେ ହେଲେ 6, 0 ଓ 0, ଏକ୍ସ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଉଛି 10 ଏକକ। ଠିକ୍ ଅଛି। ମାନେ ଦୁଇଟା ଅଛି ବିନ୍ଦୁ, ଗୋଟେ ହେଲା 6, 0 ଆଉ ଗୋଟେ ହେଉଛି 0, ଏକ୍ସ। ଓକେ। ଆଉ ତାଙ୍କ ମଧ୍ୟବର୍ତ୍ତୀ ଦୂରତା ହେଉଛି କେତେ ନା 10 ଏକକ। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ ଏଇ ଡିଷ୍ଟାନ୍ସଟା ହେଉଛି ଆମର କ'ଣ ନା 10। ଠିକ୍ ଅଛି। ତାହେଲେ ଏଇ ଡିଷ୍ଟାନ୍ସଟାକୁ ବାହାର କରିଦେବା। କ'ଣ ଫର୍ମୁଲା ନା ଡିଷ୍ଟାନ୍ସ ଫର୍ମୁଲା ପକେଇକି କେତେ ହେବ ନା 6 ମାଇନସ୍ 0 ର whole square plus 0 minus x, 0 minus x ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ ତୁମର କେତେ ହେଇଥିବ ନା 10 ହେଇଥିବ। ବୁଝିହେଲା ବୁଝିହେଲାନି? ତାହେଲେ 6 ମାଇନସ୍ 0 ମାନେ 6 ର ସ୍କୋୟାର ମାନେ 36 ପ୍ଲସ୍ ମାଇନସ୍ ଏକ୍ସ ର ସ୍କୋୟାର ମାନେ ଏକ୍ସ ସ୍କୋୟାର। ଠିକ୍ ଅଛି। ର ରୁଟ୍ ଓଭର ଇକ୍ୱାଲ୍ କେତେ ନା 10। ତାହେଲେ 36 ପ୍ଲସ୍ ଏକ୍ସ ର ସ୍କୋୟାର କେତେ ଆସିବ ନା ରୁଟ୍ ଓଭର ସେପଟକୁ ଗଲେ ସ୍କୋୟାର ହେଇଯାଏ, ମାନେ 10 ର ସ୍କୋୟାର ମାନେ 100। ତାହେଲେ 36 plus x square equal କେତେ ଆସିଲା ନା 100। ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଆସୁଛି ନା 100 ମାଇନସ୍ 36 ମାନେ 64। ଜଣେଇଲା? ତାହେଲେ ଏକ୍ସ ସ୍କୋୟାର ମୂଲ୍ୟ 64, ତାହେଲେ ଏକ୍ସର ମୂଲ୍ୟ ହେଉଛି କେତେ ନା ରୁଟ୍ ଓଭର ଅଫ୍ 64 ମାନେ ପ୍ଲସ୍ ଅର୍ ମାଇନସ୍ 8। ଠିକ୍ ଅଛି। ମାନେ ଏଇ ଯେଉଁ ତୁମର ସ୍ଥାନାଙ୍କଟା ତୁମର ଯଦି ଏକ୍ସଟା ତୁମର ପ୍ଲସ୍ 8 ହୁଏ, ତାହେଲେ ଏ ସ୍ଥାନାଙ୍କଟା ତୁମର 0, 8 ବି ଆସିପାରିବ, ଆଉ ଯଦି ଏକ୍ସର ସ୍ଥାନାଙ୍କଟା ତୁମର ମାଇନସ୍ 8 ହୁଏ, ତାହେଲେ ତୁମର 0, ମାଇନସ୍ 8 ବି ହେଇପାରିବ। ଠିକ୍ ଅଛି। ତେବେ ଏ ଅପସନ୍ ଦୁଇଟା ଭିତରୁ ତୁମର ଏବେ ଯାହା ବି ତୁମର କୋଶ୍ଚିନ୍ ଦେଇଥିବ, ତ ତୁମେ ସେଇ ଅନୁସାରେ କ'ଣ କରିବ? ଆନ୍ସରକୁ ଟିକ୍ କରିବ। ବୁଝିହେଲା? ତ ଆମର ଏଠି ଏକ୍ସର ମାନରେ ତୁମକୁ 8 ଦେଇଛି। ଠିକ୍ ଅଛି। ଅପସନ୍ ଆମର କ'ଣ ଦେଇଛି? ଏକ୍ସର ମାନକୁ 8 ଦେଇଛି। ତ ମୁଁ ଏଠି ଏକ୍ସର ମାନକୁ 8ରେ ଆନ୍ସର ବୋଲି କହିବି। ଜାଣିହେଲା? ତ ବର୍ତ୍ତମାନ ଏବେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି କେ ର ମାନ କେତେ ହେଲେ -4, 0 ଓ 0, କେ ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା 5 ଏକକ ହେବ। ଠିକ୍ ଅଛି। ଏ କ୍ୱେଶ୍ଚିନ୍ ପୁରା ଡିଟୋ ହେଉଛି ସେ 5 ନମ୍ବର କ୍ୱେଶ୍ଚିନ୍ ଭଳିଆ। ଯଦି ତୁମେ 5 ନମ୍ବର କ୍ୱେଶ୍ଚିନ୍ ଭଲସେ ବୁଝିପାରିଲ, ତାହେଲେ ଏ କ୍ୱେଶ୍ଚିନ୍ର ତୁମେ ଆନ୍ସର ତୁମେ ବାହାର କର। ଠିକ୍ ଅଛି। ନିଜେ ତୁମେ ୟାକୁ ବାହାର କର ଏବଂ ପ୍ରାକ୍ଟିସ୍ କର ଯେ ୟାର ଦୁଇଟା ଭିତରେ କ'ଣ କରିବ ନା ଏ ଦୁଇଟା ଭିତରେ ଦୂରତା ବାହାର କରିବ, ଆଉ ଦୂରତା ଯେତିକି ହେଇଥିବ ତୁମର କ'ଣ ହେଇଥିବ ନା 5 ବି 5।
ତ ତୁମର ଏଠି କ'ଣ କରିବ? ଏ ଦୁଇଟା ବିନ୍ଦୁ ଭିତରେ ତୁମେ ଦୂରତା ବାହାର କରିବ, ଆଉ ସେ ଦୂରତାଟା କାହା ସହ ସମାନ ହେଇଥିବ ନା ଦୂରତାଟା 5 ସହିତ ସମାନ ହେଇଥିବ। ଠିକ୍ ଅଛି? ତ ତୁମେ ତାକୁ ସେ ଇକ୍ୱେସନ୍କୁ ଏବେ ସଲ୍ଭ କରିକି କେ ର ମୂଲ୍ୟ ବାହାର କର ଏବଂ ଆନ୍ସର ତୁମେ ଦିଅ। ଜାଣିଲା? ତ ଦେଖ, ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ କହିଛି 4, 0, 0, -4 ଓ 0 0 ବିନ୍ଦୁ ତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାର? ଠିକ୍ ଅଛି? ତ ଯେତେବେଳେ ତୁମକୁ କ୍ୱେଶ୍ଚିନ୍ ପଚାରେ ଏଇଭଳିଆ ନା ତ୍ରିଭୁଜଟି କି ପ୍ରକାର, ତ ସବୁବେଳେ ତୁମେ ଆଗ କ'ଣ କରିବ ନା ଆଗ ତ୍ରିଭୁଜର ଆଗ ବାହୁ ତିନିଟା ଆଗ ବାହାର କରିଦେବ। ଠିକ୍ ଅଛି? ତ ମନେକର ହେଉଛି ଏ ବିନ୍ଦୁ ମନେକର ହେଉଛି 4, 0, ବି ବିନ୍ଦୁ ମନେକର ହେଉଛି କେତେ ନା 0, -4, ଆଉ ସି ବିନ୍ଦୁ ମନେକର ହେଉଛି କେତେ ନା 0, 0। ଠିକ୍ ଅଛି? ଯେ ମନେକର ଇଏ ହେଉଛି ତୁମର ଏ, ଇଏ ହେଉଛି ବି, ଆଉ ହେଉଛି ସି। ବୁଝିହେଲା? ତ ଆଗ ଏ ବି, ବି ସି ଆଉ ଆଗ ଏ ସି ତୁମେ ଆଗ ବାହାର କରିଦିଅ। ଠିକ୍ ଅଛି ନା? ତ ଆଚ୍ଛା ଦେଖ, ତାହେଲେ ଏ ବିର ମୂଲ୍ୟ କେତେ ହେଇଯିବ ନା ଏ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା 4 ମାଇନସ୍ 0 ର whole square plus 0 minus -4। ଠିକ୍ ଅଛି? 0 ମାଇନସ୍ -4 ମାନେ କେତେ ହେଇଯିବ ଏଠି? 0 ମାଇନସ୍ -4ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ 4 ମାଇନସ୍ 0 ସ୍କୋୟାର ମାନେ କେତେ ହେଲା? 4 ସ୍କୋୟାର ମାନେ ହେଲା 16 ପ୍ଲସ୍ 0, ଏଠି ମାଇନସ୍ ମାଇନସ୍ ଅଛି ତ କ'ଣ ହେଇଯିବ ଏଠି? ପ୍ଲସ୍ ହେଇଯିବ। ତ ପ୍ଲସ୍ 4 ସ୍କୋୟାର ମାନେ ଇଏ ବି କେତେ ହେଇଗଲା? 16 ର ରୁଟ୍ ଓଭର। ବୁଝିହେଲା ଏତିକି କଥା? ତ ତୁମର 16 ପ୍ଲସ୍ 16 କେତେ ଆସିଲା ନା 32 ର ରୁଟ୍ ଓଭର ହେଇଗଲା। ଜାଣିହେଲା? ତାପରେ ଏବେ ବିସି ଦେଖିଦିଅ। ବିସି କେତେ ଆସୁଛି ନା ବିସି ଆସୁଛି, ତୁମକୁ କହିଲି ଯେତେବେଳେ ତୁମକୁ ମୂଳ ବିନ୍ଦୁରୁ ସ୍ଥାନାଙ୍କ ପଚାରିଛି, ତୁମେ କ'ଣ କରିବ? ଏଇ ଦୁଇଟାର କ'ଣ କରିବ ନା ସ୍କୋୟାର କରି ମିଶାଇ ଦେବ। ଜାଣିହେଲା? ମାନେ 0ର ସ୍କୋୟାର ପ୍ଲସ୍ -4 ସ୍କୋୟାରର ରୁଟ୍ ଓଭର ମାନେ କେତେ ହେଲା? 0 ପ୍ଲସ୍ -4 ସ୍କୋୟାର କେତେ ହେଲା ନା 16ର ରୁଟ୍ ଓଭର। ତ 0 ପ୍ଲସ୍ 16 ହେଲା 16, ଆଉ 16 ରୁଟ୍ ଓଭର କେତେ ଆସିଲା? 4 ଆସିଲା। ଓକେ, ତ ସେଇଭଳିଆ ବିସି ବାହାରିଲା। ଆଉ ଏବେ କ'ଣ ବାହାର କରିବ ନା ଏସି ବାହାର କର। ନା ଏସି କେତେ ହେଇଯିବ? ସେଇଭଳିଆ ମୂଳ ବିନ୍ଦୁରୁ ହିଁ ସ୍ଥାନାଙ୍କ, ମାନେ 4 ମାଇନସ୍ 0 ତ ସେଇ 4 ହିଁ ରହିବ, ତ 4 ସ୍କୋୟାର ପ୍ଲସ୍ ଏପଟେ 0ର ସ୍କୋୟାରର ରୁଟ୍ ଓଭର ମାନେ ଏବେ କେତେ ଆସିଲା ନା 16 ପ୍ଲସ୍ 0 ରୁଟ୍ ଓଭର ମାନେ 16 ରୁଟ୍ ଓଭର ମାନେ ଆସିଲା କେତେ? 4। ତେବେ ଭଲସେ ଦେଖ, ଏବେ ଏଇ ତିନିଟା ଯାକ ବାହୁରେ ତୁମର କ'ଣ ଆସୁଛି? ଦୁଇଟା ବାହୁ ତୁମର କ'ଣ ଆସୁଛି କି ସମାନ ଆସୁଛି। ଠିକ୍ ଅଛି? ତ ଦୁଇଟା ବାହୁ ଯଦି ସମାନ ଆସୁଛି, ତମର ତ ପ୍ରଥମେ ଇଏ ସମ ଦ୍ୱିବାହୁ ତ୍ରିଭୁଜ ହେଇଗଲା। ବୁଝିହେଲା ବୁଝିହେଲାନି? କିନ୍ତୁ ଆଉ ଟିକେ ଭଲସେ ଯଦି ତୁମେ ଅବଜର୍ଭ କରିବ, ଦେଖିବ, ତାହେଲେ ଏ ସମବାହୁ ହେବା ସହିତ ସମକୋଣୀ ତ୍ରିଭୁଜ ମଧ୍ୟ ଆସିଯାଉଛି। କେମିତି ଆସିଯାଉଛି? ତାହେଲେ ଦେଖ, ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜରେ ପିର ସ୍କୋୟାର ମାନେ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହୁଏ? ତୁମର କର୍ଣ୍ଣର ସ୍କୋୟାର ସହ ସମାନ ହୁଏ। ବୁଝିହେଲା ନା ବୁଝିହେଲାନି? ମାନେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ତୁମର ଏଚ୍ ମାନେ କର୍ଣ୍ଣର ସ୍କୋୟାର ସହ ସମାନ ହୁଏ। ଏଠି ଯଦି ତୁମେ ସେମିତି ଭଲସେ ଦେଖିବ, ତୁମର ଏଇ ବିସିର ସ୍କୋୟାର ମାନେ 4 ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ମାନେ ଇଏ ବି 4 ସ୍କୋୟାର, ତୁମର କ'ଣ ଆସିଯାଉଛି ନା 4 ସ୍କୋୟାର ଆସୁଛି 16, ଆଉ ଇଏ ବି ତୁମର 4 ସ୍କୋୟାର କେତେ ଆସୁଛି? 16। ଜାଣିଲା? ତ 16 ପ୍ଲସ୍ 16 କେତେ ଆସୁଛି? 32 ଆସୁଛି। ଆଉ 32ଟା ତୁମର ଏ ବିର ସ୍କୋୟାର ସହ ସମାନ ନା ନାଇଁ? ତ ଏ ବି ଯେହେତୁ ତୁମର ରୁଟ୍ ଓଭର ଅଫ୍ 32, ତାହେଲେ ତାର ସ୍କୋୟାର କେତେ ହେଉଛି ନା 32 ହେଇଯାଉଛି। ଜାଣିଲା? ତ ତାହେଲେ ତୁମର ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ଯେହେତୁ ତୁମର ଏ ବିର ସ୍କୋୟାର ସହ ସମାନ ହେଉଛି, ତାମାନେ ଇଏ ହେଉଛି ତୁମର ଗୋଟେ ସମକୋଣୀ ତ୍ରିଭୁଜ ମଧ୍ୟ। ବୁଝିହେଲା ବୁଝିଲା? ଦେଖ, ମୁଁ ଏଠି ଲେଖିଦେଉଛି। ତ ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ଇକ୍ୱାଲ୍ ତୁମର କେତେ ଆସିଯାଉଛି କି ଏ ବିର ସ୍କୋୟାର ଆସିଯାଉଛି। କାହିଁକି ନା ବି ସି ମାନେ ହେଉଛି କେତେ ନା 4 ସ୍କୋୟାର ପ୍ଲସ୍ ଏ ସି ମାନେ 4 square, 4 square plus 4 square କେତେ ଆସୁଛି ନା 16 ପ୍ଲସ୍ 16 ମାନେ କେତେ ହେଲା? 32। ବୁଝିହେଲା? ତାପରେ ଏ ବିର ସ୍କୋୟାର ବି କେତେ ନା ଏ ବି ହେଉଛି ରୁଟ୍ 32, ନା ରୁଟ୍ 32ର ସ୍କୋୟାର ମାନେ କେତେ? 32। ତ ବୁଝିହେଲା? ତ ଯେହେତୁ ତୁମର ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ଏ ବିର ସ୍କୋୟାର ସାଙ୍ଗେ ସମାନ ହେଉଛି, ତାହେଲେ ଇଏ ତୁମର ହୋଇଯିବ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି ଏ ବି ତୁମର କ'ଣ ହେଇଥିବ? କର୍ଣ୍ଣ ହେଇଥିବ, ଆଉ ବିସି ଆଉ ଏସି ଭୂମି ଆଉ ଉଚ୍ଚତା ହେଇଥିବେ। ସେଥିପାଇଁ ଏ ଟୋଟାଲ ତୁମର ତ୍ରିଭୁଜଟା କ'ଣ ପଳେଇ ଆସିଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଜାଣିହେଲା? ତ ଇଏ ହେଲା ଆମର ଆନ୍ସର। ତ ଦେଖ, ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 8, 0, 0, 6 ଓ 0, 0 ହେଲେ, 0, 0 ହେଲେ ତ୍ରିଭୁଜର ପରିସୀମା କେତେ? ଆଚ୍ଛା, ତାହେଲେ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ଆମକୁ କ'ଣ ଦରକାର? ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦରକାର। ତାହେଲେ ଆମେ ତିନିଟା ଆଗ ବିନ୍ଦୁରୁ ଆମେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟକୁ କ'ଣ କରିପାରିବା? ଆଗ ବାହାର କରିଦେବା। ତାପରେ ତ୍ରିଭୁଜର ବାହୁ ତିନିଟାର ଦୈର୍ଘ୍ୟ ବାହାର ସାରିଲା ପରେ ଆମେ କ'ଣ କରିବା ନା ସେସବୁ ଯାକ ମିଶାଇ ଦେବା। ଠିକ୍ ଅଛି? ତ ମନେକର ଯେ ଏ ବି ସି ହେଉଛି ଗୋଟେ ତ୍ରିଭୁଜ, ଯାହାର ଶୀର୍ଷବିନ୍ଦୁ ତୁମର କ'ଣ ଦେଇଛି ନା 8, 0, 0, 6 ଆଉ 0, 0। ଜାଣିହେଲା? ତାହେଲେ ମୋତେ କହିବେ ଏ ବି କେତେ ହେଇଯିବ ନା ଏ ବି କେତେ ହେଇଯିବ ନା ଏ ବି ହେଇଯିବ 8 ମାଇନସ୍ 0ର ସ୍କୋୟାର ପ୍ଲସ୍ 0 ମାଇନସ୍ 6ର ସ୍କୋୟାର ର ରୁଟ୍ ଓଭର। ତ 8 ମାଇନସ୍ 0 ସ୍କୋୟାର ମାନେ 8ର ସ୍କୋୟାର ତ କେତେ ଆସିବ? 64। ଓକେ, ପ୍ଲସ୍ 0 ମାଇନସ୍ 6 ମାନେ ମାଇନସ୍ 6ର ସ୍କୋୟାର ମାନେ 36। ତ 64 ପ୍ଲସ୍ 36 କେତେ ହେଲା ନା 100। ତ 100 ରୁଟ୍ ଓଭର ତୁମର କେତେ ଆସିଲା? 10 ଆସିଗଲା। ଠିକ୍ ଅଛି, ତାହେଲେ ଏ ବିର ଦୈର୍ଘ୍ୟ କେତେ ଆସିଗଲା? 10 ହେଇଗଲା। ତାପରେ ବି ସି ଦେଖ କେତେ ଆସିବ ନା ବି ସି ଆସିଯିବ ତୁମର, ଦେଖ ଏ ତ ତୁମର 0 0 ମାନେ ମୂଳ ବିନ୍ଦୁ ହେଇଛି, ତାହେଲେ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର କରି କ'ଣ କରିଦିଅ? ରୁଟ୍ ଓଭର କରିଦିଅ, ମାନେ 0ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କରି ରୁଟ୍ ଓଭର କରିଦିଅ, ମାନେ 0 ପ୍ଲସ୍ 6ର ସ୍କୋୟାର କେତେ ଆସିଲା ନା 36ର ରୁଟ୍ ଓଭର। ତାହେଲେ 36ର ରୁଟ୍ ଓଭର ଆସିଗଲା କେତେ ନା 6, ମାନେ ତୁମର ବି ସି କେତେ ପଳେଇ ଆସିଲା ନା ବି ସି ପଳେଇ ଆସିଲା ତୁମର 6 ପଳେଇ ଆସିଲା। ତାପରେ ଏ ସି ବାହାର କର, ତାହେଲେ ଏସିର ଦୈର୍ଘ୍ୟ ଏବେ କେତେ ହେଇଯିବ? ସେଇ ମୂଳ ବିନ୍ଦୁରୁ ଦେଇଛି, ମାନେ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର କରି ମିଶାଇ ଦିଅ, ମାନେ 8ର ସ୍କୋୟାର ପ୍ଲସ୍ 0ର ସ୍କୋୟାର ର ରୁଟ୍ ଓଭର। ତ 8ର ସ୍କୋୟାର କେତେ ଆସିଲା ନା 64 ପ୍ଲସ୍ 0ର ରୁଟ୍ ଓଭର, ମାନେ 64 ରୁଟ୍ ଓଭର ମାନେ କେତେ ଆସିଲା? 8 ଆସିଗଲା। ଠିକ୍ ଅଛି, ତ ଏଇଟା ଆସିଲା 10, ଏଇଟା ଆସିଲା 6, ଏଇଟା ହେଲା 8। ତାହେଲେ ତ୍ରିଭୁଜ ଏ ବି ସିର ପରିସୀମା କେତେ ଆସିଲା ନା ତ୍ରିଭୁଜ ଏ ବି ସିର ପରିସୀମା କେତେ ଆସିବ ନା A B plus B C plus A C, ମାନେ 10 ପ୍ଲସ୍ 8 ପ୍ଲସ୍ 6 ମାନେ କେତେ ହେଲା ନା 18 ପ୍ଲସ୍ 6 କେତେ ଆସିବ ନା 24 ଆସିଗଲା। ଠିକ୍ ଅଛି, ତ 24 ଏକକ। ବୁଝିହେଲା ବୁଝିହେଲାନି? ତାହେଲେ ଇଏ ହେଲା ତୁମର ଆନ୍ସର। ବର୍ତ୍ତମାନ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ୱାଇ ଅକ୍ଷ ଉପରେ କେଉଁ ବିନ୍ଦୁଟି ଏ 6, 5 ଓ ବି -4, 3 ବିନ୍ଦୁଠାରୁ ସମଦୂରବର୍ତ୍ତୀ। ଠିକ୍ ଅଛି, ମାନେ ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି, ଠିକ୍ ଅଛି ନା? ତ ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି ଯିଏକି ହେଉଛି କ'ଣ ଏ ବିନ୍ଦୁ ଆଉ ବି ବିନ୍ଦୁ ଠାରୁ ହେଉଛି କ'ଣ ସମଦୂରବର୍ତ୍ତୀ, ମାନେ ଏ ବିନ୍ଦୁରୁ ମନେକର ଆନା ଓ ଦେଇଦିଅ, ଠିକ୍ ଅଛି, ମାନେ ଓ ଏର ଡିଷ୍ଟାନ୍ସ ଯେତିକି ଓ ବିର ଡିଷ୍ଟାନ୍ସ ବି କ'ଣ ହେବ ନା ସେତିକି। ତ ଏର ସ୍ଥାନାଙ୍କ କେତେ ଦେଇଛି ନା 6, 5, ଆଉ ବିର ସ୍ଥାନାଙ୍କ ତୁମକୁ କେତେ କହିଦେଇଛି -4, 3। ବୁଝିଲା ନା ବୁଝିଲାନି? ଆଉ ଇଏ ହେଲା ତୁମର ୱାଇ ଅକ୍ଷ। ତ ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁ ଦେଇଛି ଯାହାର ଦୂରତା ଏ ବିନ୍ଦୁ ଠାରୁ ବି ଯେତିକି ବି ବିନ୍ଦୁ ଠାରୁ ବି ସେତିକି। ଠିକ୍ ଅଛି, ତୁମକୁ ଏବେ ସାଙ୍ଗେ ସାଙ୍ଗେ କହିଥିଲି ୱାଇ ଅକ୍ଷ ଉପରେ ଯେହେତୁ ଗୋଟେ ବିନ୍ଦୁ ଅଛି, ମୋତେ କୁହ ୟାର ସ୍ଥାନକୁ ଆମେ ମନେକରି କ'ଣ ଧରିଦେବା? ୱାଇ ଅକ୍ଷ ଉପରେ ଯେହେତୁ ଗୋଟେ ବିନ୍ଦୁ ଅଛି ୟା ସ୍ଥାନକୁ ଆମେ ଧରିଦେଇପାରିବା କ'ଣ ହେଉଛି ନା 0, ୱାଇ। କାହିଁକି ନା ୱାଇ ଅକ୍ଷ ଉପରେ ଥିବା ପ୍ରତ୍ୟେକ ବିନ୍ଦୁର ଏକ୍ସର ସ୍ଥାନାଙ୍କ କ'ଣ ହେଇଥାଏ? 0 ହେଇଥାଏ। ବୁଝିଲା? ଆଉ ୱାଇର ସ୍ଥାନକୁ ମୁଁ ସ୍ମଲ୍ ୱାଇ ବୋଲି ଡିନୋଟ୍ କରିଛି। ଜାଣିହେଲା? ତ ମନେକର ଏବେ ସେଇ ଓ ବିନ୍ଦୁର ସ୍ଥାନାଙ୍କ ତୁମର କ'ଣ ଆସିଲା ନା 0, ୱାଇ। ଜାଣିହେଲା? ଏବେ ତୁମେ ଆଗକୁ ଓ ଏ ବାହାର କର ଆଉ ଓ ବି ବାହାର କର। ତ ଓ ଏ ଆଉ ଓ ବି ବାହାର କରି ଦୁଇଟାକୁ କ'ଣ କରିବା ନା ଦୁଇଟାକୁ ଆମେ ଇକ୍ୱେଟ୍ କରିବା। ଠିକ୍ ଅଛି, ମାନେ ଓ ଏ ଇକ୍ୱାଲ୍ ଟୁ ଓ ବି କରିବା ଏବଂ ଆମେ ସମୀକରଣକୁ ଆମେ ସମାଧାନ କରିବା ଏବଂ ଆମକୁ ୱାଇର ମୂଲ୍ୟ ମିଳିଯିବ। ଠିକ୍ ଅଛି, ତ ଓ ଏ କେତେ ହେବ ନା ୟା ସ୍ଥାନ ହେଇଗଲା ଆମର 0, ୱାଇ। ଠିକ୍ ଅଛି, ତ ଓ ଏ ଆମର କେତେ ହେଇଗଲା ଦେଖ ଏଠି ନା ଓ ଏ ହେଇଯିବ 6 ମାଇନସ୍ 0ର ସ୍କୋୟାର, 6 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାରର ରୁଟ୍ ଓଭର। ଜାଣିହେଲା? ଓକେ, ତ 6 ମାଇନସ୍ 0 ସ୍କୋୟାର ମାନେ କେତେ ହେଲା ନା 6ର ସ୍କୋୟାର ମାନେ ଆସିଲା 36 ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାର ମାନେ ହେଉଛି କ'ଣ 5ର ସ୍କୋୟାର ଆସୁଛି 25 plus y square minus 10 Y ର ରୁଟ୍ ଓଭର। ଠିକ୍ ଅଛି, ତ ଏଇଟା ଆମର କେତେ ଆସୁଛି ନା y square minus 10 y, ଇଏ କେତେ ଆସୁଛି ନା ପ୍ଲସ୍ 61 ର ରୁଟ୍ ଓଭର। ଓକେ, ତାପରେ ସେଭଳିଆ ଓ ବି ବାହାର କରିଦିଅ ନା ଓ ବି କେତେ ହେଇଗଲା ନା ଓ ବି ହେଇଗଲା 0 0 ମାଇନସ୍ ମାଇନସ୍ 4 ର whole square plus y minus 3ର whole square ର ରୁଟ୍ ଓଭର। ଠିକ୍ ଅଛି, ତ 0 ମାଇନସ୍ ମାଇନସ୍ ଏଠି କ'ଣ ହେଲା ପ୍ଲସ୍ ହେଇଗଲା, ମାନେ ପ୍ଲସ୍ 4 ସ୍କୋୟାର ମାନେ କେତେ ଆସିଯିବ 16 ଆସିଯିବ, ପ୍ଲସ୍ ୱାଇ ମାଇନସ୍ 3ର ସ୍କୋୟାର ମାନେ y square plus 9 minus 6 ୱାଇର ରୁଟ୍ ଓଭର। ତ ଏଇଟା ଆମର କେତେ ଆସିଲା y square minus 6 y ଆଉ 16 ପ୍ଲସ୍ 9 କେତେ ଆସିଲା ନା 25ର ରୁଟ୍ ଓଭର। ଠିକ୍ ଅଛି, ଆଉ ଯେମିତି ମୁଁ ତୁମକୁ କହିଥିଲି ଓ ଏ ଯେତିକି ଓ ବି ସେତିକି, ମାନେ ଦୁଇଟାକୁ ଆମେ ଇକ୍ୱେଟ୍ କରିଦିଅ, ତେବେ ଓ ଏ ଯେତିକି ହେବ ଓ ବି ସେତିକି ହେବ ନା ନାହିଁ? ତ ଓ ଏ ଇକ୍ୱାଲ୍ ଟୁ ଓ ବି ମାନେ root over of y square minus 10 y plus 61 equal to root over of y square plus 6 y plus 25। ଜାଣିହେଲା? ତାହେଲେ ଏବେ ରୁଟ୍ ଓଭର ହଟିଯିବ ନା ନାଇଁ? ତେବେ ରୁଟ୍ ଓଭର ହଟିଗଲେ ଏବେ କ'ଣ ହେଇଯିବ ନା y square minus 10 y plus 61 equal to y square plus 6 y plus 25। ତାପରେ ଏବେ ୱାଇ ସ୍କୋୟାର ୱାଇ ସ୍କୋୟାର କ'ଣ ହେଲା ଏବେ ଦୁଇପଟେ ତୁମର କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ଏବେ କ'ଣ କରିବ ମାଇନସ୍ 10 ୱାଇକୁ ସେପଟୁ ନେଇଯାଅ ଆଉ 25ଟାକୁ ତୁମେ ଏପଟକୁ ନେଇ ଆସ। ତ ଏପଟେ ତୁମର କ'ଣ ହେଇଯିବ ନା 61 25 ଏପଟୁ ଆସି ମାଇନସ୍ 2 25 ହେଇଯିବ, ଆଉ ଏପଟେ ତୁମର ଥିଲା ହେଉଛି କ'ଣ ନା 6 ୱାଇ ଆଉ ମାଇନସ୍ 10 ୱାଇଟା ସେପଟୁ ଯାଇକି ପ୍ଲସ୍ 10 ୱାଇ ହେଇଯିବ। ଓକେ, ତ 65 61 ମାଇନସ୍ 25, ତ 61 ମାଇନସ୍ 25 ତୁମର କେତେ ଆସିଯିବ ଯେ ତୁମର ଆସିବ ନା 36 equal to 6 y plus 10 y କେତେ ଆସିବ ନା 16 ୱାଇ। ତାହେଲେ ଆମର ୱାଇ ବିନ୍ଦୁର ଆମର ସ୍ଥାନ ୱାଇର ସ୍ଥାନାଙ୍କ ଆମର କେତେ ହେଇଗଲା ନା 36 ବାଇ 16। ଓକେ, ତ 4ରେ କାଟିଲେ ହେଲା 9 ଆଉ 4ରେ କାଟିଲେ ହେଲା 4, ତ ଆନ୍ସର୍ ଆମର କେତେ ଆସିଲା 9 ବାଇ 4 ହେଇଗଲା। ଠିକ୍ ଅଛି, ତାହେଲେ ଆମର କ'ଣ ପଚାରିଥିଲା ଆମର ଏବେ ଉପରେ କ୍ୱେଶ୍ଚିନ୍ ପଚାରିଥିଲା ଯେ ୱାଇ ଅକ୍ଷ ଉପରେ କେଉଁ ବିନ୍ଦୁଟି, ଠିକ୍ ଅଛି। ଆମେ ସେ ୱାଇ ଅକ୍ଷ ଉପରେ ଆମେ ବିନ୍ଦୁଟା କ'ଣ ଦେଇଥିଲେ? 0, ୱାଇ। ତ ଆମର ୱାଇର ସ୍ଥାନ କେତେ ପଳେଇ ଆସିଲା ଯେ 9/4 ପଳେଇ ଆସିଲା, ଠିକ୍ ଅଛି। ମାନେ ଓର ସ୍ଥାନାଙ୍କ ଏବେ କ'ଣ ହେଲା ନା 0, ୱାଇ, ମାନେ 0, 9/4, ଠିକ୍ ଅଛି। ଏ ହେଲା ଆମର ଆନ୍ସର୍। ତ ଦେଖ, ଏବେ ଆମକୁ ନେକ୍ସଟ କ୍ୱେଶ୍ଚିନ୍ କହିଲା ୱାଇର ମାନ କେତେ ହେଲେ 2, -2, 3, y ଓ 5, 5 ବିନ୍ଦୁର ଏକରେଖୀୟ ହେବେ, ଠିକ୍ ଅଛି। ଏ ତିନିଟା ଯାକ ବିନ୍ଦୁ କ'ଣ ହେବେ ତୁମର? ଏକରେଖୀୟ ହେବେ। ଆଚ୍ଛା ଦେଖ, ତ ଏକରେଖୀୟ ହେବାର ଆମର ସୂତ୍ର କ'ଣ ଥିଲା? ଏକରେଖୀୟ ହେବାର ଆମର ସର୍ତ୍ତ କ'ଣ ଥିଲା ଯେ ଯଦି ତିନିଟା ବିନ୍ଦୁ ଆମର ଏକରେଖୀୟ ହେଉଛନ୍ତି, ମାନେ ତାଙ୍କ କ୍ଷେତ୍ରଫଳଟା କ'ଣ ହେଇଯିବ? ଜିରୋ ହେଇଯିବ ନା ନାଇଁ? ମୁଁ ଫାଷ୍ଟରୁ କହିଥିଲି, ଠିକ୍ ଅଛି। ତାହେଲେ ତାଙ୍କ କ୍ଷେତ୍ରଫଳ ତୁମର କ'ଣ ହେଇଥିବ? ଜିରୋ ହେଇଥିବ, ଏହା ତ ଠିକ୍ ଅଛି। ଆଚ୍ଛା, ତ ତୁମର ବିନ୍ଦୁ ତ୍ରୟ ହେଉଛି କ'ଣ ନା ବିନ୍ଦୁ ତ୍ରୟ ହେଉଛି ତୁମର 2, -2, 3, y ଆଉ 5, 5। ବୁଝିହେଲା ବୁଝିହେଲାନି? ଇଏ ତୁମର x1 y1, ଇଏ x2 y2 ଆଉ x3 y3, ଜାଣିଲା ତ? ତାହେଲେ ୟାଙ୍କ କ୍ଷେତ୍ରଫଳ ତୁମର କେତେ ହେଇଥିବ ନା ଜିରୋ ହେଇଥିବ। ଆଚ୍ଛା, କ୍ଷେତ୍ରଫଳ ସୂତ୍ର ଆମେ କ'ଣ ପକାଉଥିଲେ ଯେ half whole into x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 equal to କେତେ ନା ଜିରୋ। ଜାଣିଗଲା ଏବେ? ଆଚ୍ଛା, ଏତେ ହାଫ୍ଟା ତ ସେପଟେ ଯାଇ କ'ଣ ହେଇଯିବ ନା ଗୁଣା ହେଇଯିବ ନା ନାଇଁ? ଟୁ ସେପଟେ ଯାଇ ଗୁଣା ହେଇଯିବ, ଜିରୋ ହେଇଯିବ। ତାହେଲେ ବାକି ଖାଲି କିଏ ବଳିବ ନା ୟାର ମୂଲ୍ୟ ହିଁ ଖାଲି ଜିରୋ ହେବ। ମାନେ x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 ମୂଲ୍ୟ କ'ଣ ହେବ ନା ଜିରୋ ହେବ। ଆଚ୍ଛା, ତ x1 ମୂଲ୍ୟ କେତେ ନା x1 ମୂଲ୍ୟ ହେଉଛି 2 whole into y2 minus y3, ମାନେ y2ର ମୂଲ୍ୟ କେତେ? Y, small y, ତ y minus 5 plus x2 ମାନେ 3 whole into y3 minus y1 ମାନେ 5 minus minus 2 plus x3 ମାନେ 5 whole into y1 minus y2 ମାନେ minus 2 minus y equal to କେତେ ନା ଜିରୋ। ତାପରେ ଏବେ ଦେଖ, ଗୁଣି ଦିଅ ନା 2 whole in 2 into y କେତେ ଯିବ ନା 2 y, 2 into minus 5 କେତେ ହେଇଯିବ? ମାଇନସ୍ 10। ପ୍ଲସ୍ ଇଏ କେତେ ଆସିଯିବ ନା 5 ମାଇନସ୍ ମାଇନସ୍ ଅଛି ତ ପ୍ଲସ୍ ହେଇଯିବ, ତ 5 ପ୍ଲସ୍ 2 କେତେ ହେଲା ନା 7। ତ 7 ଇଣ୍ଟୁ 3 କେତେ ଆସିବ ନା 21, plus 5 into minus 2 କେତେ ଆସିବ ନା ମାଇନସ୍ 10, ତ ସିଧା ମାଇନସ୍ 10 ଲେଖିଦେଉଛି। ଆଉ 5 ଇଣ୍ଟୁ ମାଇନସ୍ ୱାଇ କେତେ ଆସିବ? Minus 5 y equal to 0। Okay, ତ ଦେଖ, ଏଇଠି ଗୋଟେ ଜାଗାରେ ମୁଁ କ'ଣ କରିଛି କି ଭୁଲରେ x1 ମୂଲ୍ୟ 2 ଲେଖିଦେଇଛି। ଏଇଟା ତୁମର ପରୀକ୍ଷା ଧରଣରେ ମାଇନସ୍ 2 ଦେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଖାଲି ଏଠି ମାଇନସ୍ 2 ଖାଲି ତୁମେ ଚେଞ୍ଜ କରିଦିଅ। ତ ମାଇନସ୍ 2 ଇଣ୍ଟୁ ୱାଇ କେତେ ହେଲା? ମାଇନସ୍ 2 ୱାଇ। ଆଉ ମାଇନସ୍ 2 ଇଣ୍ଟୁ ମାଇନସ୍ 5 କେତେ ହେଇଯିବ? ପ୍ଲସ୍ 10, ଠିକ୍ ଅଛି ନା? ଆଉ ବାକି ସବୁ ତ ତୁମର ସେମିତି ହିଁ ରହିବ, ଠିକ୍ ଅଛି। ବାକି ତ କେଉଁଥିରେ ତୁମର ଏକ୍ସ ୱାନ୍ ଲାଗିନି, ତ ବାକି ସବୁ ଠିକ୍ ରହିବ। ଓକେ, ଚାଲ ଆଗକୁ। ତ ପ୍ଲସ୍ 10 ମାଇନସ୍ 10 କ'ଣ ହେଲା? କ୍ୟାନସଲ୍ ଆଉଟ୍ ହେଇଗଲା ତୁମର ଏବେ ଯେ ପ୍ଲସ୍ 10 ଆଉ ମାଇନସ୍ 10 ହେଲା କ୍ୟାନସଲ୍ ଆଉଟ୍, ଠିକ୍ ଅଛି। ତ ମାଇନସ୍ 2 ୱାଇ ଆଉ ମାଇନସ୍ 5 ୱାଇର ମୂଲ୍ୟ କେତେ ଆସିଲା ନା ମାଇନସ୍ 7 ୱାଇ। ଇଏ କେତେ ଆସିଲା ନା plus 21 equal to 0। ତ ମାଇନସ୍ 7 ୱାଇ ସେପଟେ ଗଲେ କେତେ ହେବ ନା 7 ୱାଇ ଇକ୍ୱାଲ୍ କେତେ ହେଇଯିବ? 21। ଆଉ ୱାଇର ମୂଲ୍ୟ କେତେ ହେଇଯିବ ନା 21 divide by 7 equal to 3। ଜାଣିହେଲା? ଆଚ୍ଛା, ତ ଦେଖ, ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା ପି ଓ କ୍ୟୁ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା 13 ଏକକ, ପି ବିନ୍ଦୁର କ୍ରମିତ ଯୋଡ଼ି 12, 3 ଓ କ୍ୟୁ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲେ କ୍ୟୁର କ୍ରମିତ ଯୋଡ଼ି କେତେ? ଠିକ୍ ଅଛି। ଆଚ୍ଛା, ତ ଭଲସେ ଆଗ କ୍ୱେଶ୍ଚିନ୍ ବୁଝ। ତୁମକୁ କ'ଣ ଦେଇଛି ଯେ ପି ଆଉ କ୍ୟୁ ହେଉଛି ଦୁଇଟା ବିନ୍ଦୁ। ପିର ସ୍ଥାନାଙ୍କ ତୁମକୁ ଦେଇଦେଇଛି 12, 3 ଆଉ କ୍ୟୁ ବିନ୍ଦୁଟା ତୁମକୁ କେତେ କହିଛି ନା କ୍ୟୁ ବିନ୍ଦୁଟା ୱାଇ ଅକ୍ଷ ଉପରେ ଅବସ୍ଥିତ ଆଉ ତାଙ୍କ ଭିତରେ ଦୂରତା ତୁମକୁ କହିଛି 13 ଏକକ, ବୁଝିହେଲା? ଆଚ୍ଛା, ତ କ୍ୟୁଟା ଯେହେତୁ ତୁମର ୱାଇ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ସ୍ଥାନାଙ୍କ କେତେ ହେଇଯିବ? 0, ୱାଇ ହେଇଯିବ ନା ନାଇଁ? ପୂର୍ବରୁ ବି ମୁଁ ସେଇ କଥା କହିକି ଆସୁଛି, ଯଦି ଗୋଟେ ବିନ୍ଦୁ ୱାଇ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ତାର ସ୍ଥାନାଙ୍କକୁ ଆମେ କ'ଣ ଧରିପାରିବା ନା 0, ୱାଇ। ତାହେଲେ ୟାଙ୍କ ଦୁଇଟା ଭିତରେ ଦୂରତା ହେଉଛି କେତେ ନା 13 ଏକକ। ତାହେଲେ ଆଗ ଦୂରତା ବାହାର କରିଦିଅ ନା 12 minus 0, 12 minus 0ର whole square plus 3 minus ୱାଇର whole square ର ରୁଟ୍ ଓଭର ଇକ୍ୱାଲ୍ ଟୁ ତୁମର କେତେ ହେଇଥିବ ନା 13 ହେଇଥିବ, ଜାଣିଲା? ଆଚ୍ଛା, ତ 12 ମାଇନସ୍ 0 ମାନେ 12ର ସ୍କୋୟାର, ତ କେତେ ହେଇଗଲା? 144 ପ୍ଲସ୍ 3 ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ 9 plus y square minus 6 ୱାଇର root over equal ତୁମର କେତେ ହେଇଥିବ ନା 13 ହେଇଥିବ। ତ ରୁଟ୍ ଓଭରଟା ସେପଟେ ଗଲେ କ'ଣ ହେଇଯିବ ନା ରୁଟ୍ ଓଭରଟା ସେପଟେ ଗଲେ ସ୍କୋୟାର ହେଇଯିବ। ତାହେଲେ ଆମର ଏପଟେ ଖାଲି କ'ଣ ବଳି ପଡ଼ିବ? Y square minus 6 y plus 144 plus 9 କେତେ ହେଉଛି? 153 equal to root over ସେପଟୁ ଗଲେ ସ୍କୋୟାର ମାନେ 13ର ସ୍କୋୟାର ମାନେ କେତେ ଆସୁଛି ନା 169। କ୍ଲିୟର?
ତ ଏବେ ଦେଖ କ'ଣ କରିବା। ତ y square minus 6y plus 153 ଆଉ 169 ଏପଟେ ଆଣି କ'ଣ କରିଦେବା ଯେ ମାଇନସ୍ 169। ତ ଏପଟେ କେତେ ରହିଯିବ? ଖାଲି ଜିରୋ ରହିଯିବ। ତାପରେ y square minus 6y, 153 minus 169 କେତେ ଆସୁଛି ଆମର? ମାଇନସ୍ 16 ଇକ୍ୱାଲ୍ ଟୁ ଜିରୋ ଆସୁଛି। ଓକେ, ତ ଏବେ ଦେଖ, ଏ ତୁମର ଗୋଟେ ଦ୍ୱିଘାତ ସମୀକରଣ। ତ କେଉଁ ଦୁଇଟାକୁ ଏବେ ମିଶାଇଲେ ମାଇନସ୍ 6 ଆଉ ସେଇ ଦୁଇଟାକୁ ଗୁଣିଲେ ମାଇନସ୍ 16, କ'ଣ ଆସିବ ଯେ ମାଇନସ୍ 8 ଆଉ 2 ନା ନାଇଁ? ମାଇନସ୍ 8ରେ 2 ମିଶାଇଲେ ଆସୁଛି ମାଇନସ୍ 6, ଆଉ ମାଇନସ୍ 8ରେ 2 ଗୁଣିଲେ କେତେ ଆସୁଛି? ମାଇନସ୍ 16। ତାକୁ କେଉଁଥିରେ ଭାଙ୍ଗିଦେବା? ମାଇନସ୍ 6 ୱାଇକୁ ଭାଙ୍ଗିଦେବା, minus 8y plus 2y minus 16 equal to 0। ଜାଣିହେଲା? ତାହେଲେ ଏପଟେ ଆମେ କ'ଣ ନେବା କମନ୍? ତ ୱାଇ କମନ୍ ନେଲେ y minus 8 plus 2 common ନେଲେ y minus 8 equal to 0। ତ ଦେଖ, ଏଇଟା ଆମର କେତେ ଆସିଲା ତାହେଲେ ନା y plus 2 whole into y minus 8 equal to 0। ତାହେଲେ y plus 2 ଯଦି 0, ତାହେଲେ ୱାଇର ମୂଲ୍ୟ କେତେ ଆସିବ? ମାଇନସ୍ 2। ଆଉ ବା y minus 8 equal to 0, ତାହେଲେ ୱାଇର ମୂଲ୍ୟ କେତେ ଆସିବ ନା 8। ବୁଝିଗଲା? ତାହେଲେ ତୁମର ଏଇ କ୍ୟୁ ବିନ୍ଦୁର ସ୍ଥାନାଙ୍କ ତୁମର କ'ଣ ଅଛି ନା 0 କମା ୱାଇ ଅଛି। ମାନେ ୱାଇର ମୂଲ୍ୟ ତ ଦୁଇଟା ହେଇପାରିବ, ମାଇନସ୍ 2 ବି ହେଇପାରିବ ଆଉ 8 ବି ହେଇପାରିବ। ମାନେ ତୁମର କ୍ୟୁ ବିନ୍ଦୁର ସ୍ଥାନାଙ୍କ 0 କମା ମାଇନସ୍ 2 ବି ହେଇପାରିବ ଆଉ 0 କମା 8 ବି ହେଇପାରିବ। ଏବେ ଏ ଦୁଇଟା ଭିତରୁ ତୁମକୁ ଆନ୍ସର ତୁମକୁ ଯାହା ଦେଇଛି, ତୁମେ କ'ଣ କରିବ? ତାର ଅନୁସାରେ ତୁମେ ଆନ୍ସରକୁ ତୁମେ ରାଇଟ୍ କରିବ। ଠିକ୍ ଅଛି? ତ ଏବେ ତୁମର ଆନ୍ସର କ'ଣ ଦେଇଛି? ତୁମ ଆନ୍ସର ଦେଇଛି ଏଠି ନା 0 କମା ମାଇନସ୍ 2 ଦେଇଛି। ବୁଝିହେଲା? ତ 0 କମା ମାଇନସ୍ 2 ହେଉଛି ଆମର ଆନ୍ସର। କ୍ଲିୟର? ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2 କମା 10 କମା 2 କମା 5 ଓ କେ କମା ମାଇନସ୍ 2 ବିନ୍ଦୁତ୍ରୟ ଏକରେଖୀୟ ହେଲେ କେ ର ମାନ କେତେ? ଠିକ୍ ଅଛି, ତିନିଟା ବିନ୍ଦୁ ତ୍ରୟ ହେଉଛି କ'ଣ? ଏକରେଖୀୟ। ମାନେ ତ ମୁଁ କହିଥିଲି ଏଇଟା କେମିତି କରାଯାଏ। ଏ ହେଲା 2 କମା 5 ଆଉ ସି ର ସ୍ଥାନାଙ୍କ ମାନ ହେଉଛି କେତେ ନା କେ କମା ମାଇନସ୍ 2। ତାହେଲେ ତୁମେ କ'ଣ କରିବ ନା କ୍ଷେତ୍ରଫଳ ବାହାର କରିବ, ଆଉ କ୍ଷେତ୍ରଫଳଟା ତୁମର କେତେ ହେଇଥିବ ନା ଜିରୋ ହେଇଥିବ। ଯେମିତି ଏବେ ଜଷ୍ଟ ଏବେ ସେ କ୍ୱେଶ୍ଚିନ୍ଟା କଲି, ବୁଝିଲା? ଯେମିତି ଏବେ 10 ନମ୍ବର କ୍ୱେଶ୍ଚିନ୍ଟା କଲି, ଠିକ୍ ସେଇଭଳି ହେଉଛି 12 ନମ୍ବର କ୍ୱେଶ୍ଚିନ୍। ତ ତୁମେ କ'ଣ କରିବ? ଆଗ କ୍ଷେତ୍ରଫଳ ବାହାର କରିବ, କ୍ଷେତ୍ରଫଳକୁ ଇକ୍ୱାଲ୍ ଟୁ କ'ଣ କରିବ ନା ଜିରୋ କରିବ, ଆଉ ତାକୁ ସଲ୍ଭ କରିବ, ଆଉ କେ ର ମୂଲ୍ୟ ତୁମେ ବାହାର କରି ମୋତେ ଜଣେଇବ। ବୁଝିଗଲା? ଏଇଟା ତୁମେ ନିଜେ ଆଗ ପ୍ରାକ୍ଟିସ୍ କର। ଠିକ୍ ଅଛି? ତୁମେ ନିଜେ କ୍ଲିୟର ହେଲେ କି ନାହିଁ ଜାଣିବା ପାଇଁ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ଏବେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ କହିଛି 3 କମା ମାଇନସ୍ 4 ଓ 5 କମା ମାଇନସ୍ 1 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡଟି କେଉଁ ପାଦରେ ଅବସ୍ଥିତ? ଆଚ୍ଛା, ଏବେ ଦେଖ, ଏ କ୍ୱେଶ୍ଚିନ୍ ହେଉଛି ବହୁତ ସହଜ, ବାସ୍ ତୁମେ ଖାଲି ଜାଣିଗଲେ ଏ ବିନ୍ଦୁ ଦୁଇଟା ତୁମର କେଉଁଠି ଅବସ୍ଥିତ ହେବ। ଠିକ୍ ଅଛି? ତୁମେ ଜାଣିଛ ଏ ପାଦଟା ହେଉଛି ତୁମର Q1, ଏଇଟା Q2, ଏଇଟା Q3 ଆଉ ଏଇଟା ହେଉଛି Q4। ଠିକ୍ ଅଛି? ଆଚ୍ଛା, ତ ଫାର୍ଷ୍ଟଟା ପଜିଟିଭ୍ ଆଉ ଏକ୍ସର ସ୍ଥାନାଙ୍କ ପଜିଟିଭ୍ ଆଉ ୱାଇର ସ୍ଥାନାଙ୍କ ନେଗେଟିଭ୍, ମାନେ କେଉଁଠି ରହେ ତୁମର? Q4ରେ ରହେ। କାହିଁକି ନା ଫାର୍ଷ୍ଟ ପାଦର ତୁମର ସ୍ଥାନାଙ୍କ କ'ଣ ଆସେ? ପଜିଟିଭ୍ ପଜିଟିଭ୍ରେ ଆସେ। ଏଇଟା ତୁମର ନେଗେଟିଭ୍ ପଜିଟିଭ୍ରେ ଆସେ, Q3 negative ନେଗେଟିଭ୍ରେ ଆସେ, ଆଉ Q4 ହେଉଛି ତୁମର ପଜିଟିଭ୍ ନେଗେଟିଭ୍ରେ ଆସେ। ଠିକ୍ ଅଛି? ଆଚ୍ଛା, 3 କମା ମାଇନସ୍ 4 ବିନ୍ଦୁଟା ବି ତୁମର ହେଉଛି କ'ଣ ତାହେଲେ Q4 ପାଦରେ। ଠିକ୍ ଅଛି? ମନେକର ଏଇଠି ଗୋଟେ ବିନ୍ଦୁ ଅଛି ଯାହା ସ୍ଥାନାଙ୍କ ହେଉଛି 3 କମା ମାଇନସ୍ 4, ଆଉ 5 କମା ମାଇନସ୍ 1 ବିନ୍ଦୁ ବି ହେଉଛି କ'ଣ ତୁମର? 5 କମା ମାଇନସ୍ 1 ବିନ୍ଦୁ ବି ହେଉଛି କ'ଣ ତୁମର ସେଇ Q4 ପାଦରେ। ଠିକ୍ ଅଛି? କାରଣ ଇଏ ବି ଫାର୍ଷ୍ଟଟା ପଜିଟିଭ୍ ଆଉ ସେକେଣ୍ଡଟା ନେଗେଟିଭ୍, ତାହେଲେ ଇଏ ବି ହେଉଛି କ'ଣ ତୁମର ସେଇ Q4 ପାଦରେ। ତାହେଲେ ମୋତେ କୁହ, ତାକୁ ଯୋଗ କରୁଥିବା ରେଖା ଗୋଟେ ତାହେଲେ କେଉଁ ପାଦରେ ରହିବ? ସେଇ Q4 ପାଦରେ ହିଁ ତ ରହିବ। ବୁଝିହେଲା ନା ବୁଝିହେଲାନି? ଯେହେତୁ ତୁମର ଦୁଇଟାକ ବିନ୍ଦୁ ହିଁ ତୁମର Q4 ପାଦରେ, ତାହେଲେ ତାକୁ ଯୋଗ କରୁଥିବା ରେଖାଖଣ୍ଡ ବି ତୁମର କେଉଁଠି ରହିବ? ସେଇ Q4 ପାଦରେ ହିଁ ରହିବ। ଜାଣିହେଲା? ତ ଇଏ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଥିଲା। ତାହେଲେ ଆର ଆନ୍ସର ହେଉଛି କ'ଣ ନା ସେଇ Q4 ପାଦ ହିଁ ହେବ। ଜାଣିଗଲା ତ? ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି ମାଇନସ୍ 2 କମା ମାଇନସ୍ 1 ଓ ମାଇନସ୍ 3 କମା ମାଇନସ୍ 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଠିକ୍ ଅଛି? ମାନେ ତୁମକୁ ପ୍ରାନ୍ତ ବିନ୍ଦୁ ଦୁଇଟାର ସ୍ଥାନାଙ୍କ ଦେଇଦେଲା ମାଇନସ୍ 2 କମା ମାଇନସ୍ 1 ଆଉ ମାଇନସ୍ 3 କମା ମାଇନସ୍ 4, ଆଉ କହିଛି ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ। ଠିକ୍ ଅଛି? ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରୁଥିଲେ ଯେ x1 plus x2 divide by 2 comma y1 plus y2 divide by 2। ଠିକ୍ ଅଛି? ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କେମିତି ପାଇବା ଯେ x1 plus x2 divide by 2, ମାନେ ମାଇନସ୍ 2 plus minus 3 divide by 2, ମାନେ ଏଇଟା ତୁମର କ'ଣ ଆସିବ ଯେ ମାଇନସ୍ 2 ମାଇନସ୍ 3 divide by 2, ମାନେ ମାଇନସ୍ 5 ବାଇ 2 ତୁମର ଏକ୍ସ ବିନ୍ଦୁର ସ୍ଥାନାଙ୍କ ପଳେଇ ଆସିବ। ବୁଝିହେଲା ବୁଝିହେଲାନି? ଇଏ କ'ଣ ଆସିବ ତୁମର ଏକ୍ସ ବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି ନା? ଏଟାକୁ ମନେକର ଏକ୍ସ କମା ୱାଇ। ଠିକ୍ ଅଛି? ଏଇଟା ଏକ୍ସ ବିନ୍ଦୁର ସ୍ଥାନାଙ୍କ ଆସିବ ମାଇନସ୍ 5 ବାଇ 2। ଆଉ ୱାଇ ବିନ୍ଦୁର ସ୍ଥାନାଙ୍କ କେମିତି ପଳେଇ ଆସିବ ଯେ minus 1 plus minus 4 divide by 2, minus 1 plus minus 4 divide by 2, ମାନେ ମାଇନସ୍ 1 ମାଇନସ୍ 4 ମାନେ କେତେ ଆସିଲା? ସେଇ ବି ସେଇ ମାଇନସ୍, ସରି, ଏଇଟା ତୁମର 1 ଦେଇଛି। ଓକେ, ଠିକ୍ ଅଛି। ତ ଏଇଟା କେତେ ହେଲା ଯେ 1 plus minus 4 by 2 ମାନେ କେତେ ହେଲା ତୁମର ମାଇନସ୍ 3 ବାଇ 2 ହେଲା କେତେ? ୱାଇ ବିନ୍ଦୁର ସ୍ଥାନାଙ୍କ କେତେ ଆସିଲା? ୱାଇ ବିନ୍ଦୁର ସ୍ଥାନାଙ୍କ ତାହେଲେ ଜାଣିଗଲା। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ତୁମର କେତେ ପଳେଇ ଆସିଲା ଯେ ମାଇନସ୍ 5 by 2 comma minus 3 by 2।
ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି 2, 1 ଓ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 3, 5 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ? ଠିକ୍ ଅଛି, ତ କ୍ୱେଶ୍ଚିନ୍ ଦେଖ ଆଗ ବୁଝ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ କହିଛି ତୁମକୁ? 2, 1। ଆଉ ଗୋଟେ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ତୁମକୁ କେତେ କହିଦେଇଛି ଯେ 3, 5। ତ କହିଛି ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ତ ମନେକର ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ ନା ଏକ୍ସ କମା ୱାଇ, ଜାଣିଲା ତ? ତାହେଲେ କେମିତି ବାହାର କରିବା ମୋତେ ଏବେ କୁହ ନା। ଏବେ ତୁମକୁ ଏଇ ଦୁଇଟା କେମିତି ମିଳିଥିବ ନା 3 plus x divide by 2 କରିକି ଏଇଟା 2 ମିଳିଥିବ, କାହିଁକିନା ଏଇଟା ମଧ୍ୟବିନ୍ଦୁ। ବୁଝିଲା ନା ବୁଝିଲାନି? ତାହେଲେ କ'ଣ ଲେଖିପାରିବା ଆମେ ଯେ 3 plus x divide by 2 equal ତୁମର କ'ଣ ହେଇଥିବ ନା 2 ହେଇଥିବ, ଜାଣିଲା ତ? ନା x1 plus x2 divide by 2 equal to ମଧ୍ୟବିନ୍ଦୁର X ସ୍ଥାନାଙ୍କ। ଠିକ୍ ଅଛି, ତ ଏପଟେ କେତେ ହେଲା ନା 3 plus x equal to ହେଇଗଲା 4। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ନା 4 minus 3 equal to 1। ତ ସେଇଭଳିଆ ୟାର ଏକଟା କେମିତି ଆସିଥିବ, ମାନେ ମଧ୍ୟବିନ୍ଦୁର ୱାଇର ସ୍ଥାନାଙ୍କ କେମିତି ଆସିବ ଯେ 5 plus y divide by 2 equal to 1 ଆସିଥିବ, ମାନେ 5 plus y divide by 2 equal to 1। ତାହେଲେ 5 plus y equal to ତୁମର କେତେ ଆସିଲା ନା 2, ଆଉ ୱାଇର ମୂଲ୍ୟ କେତେ ଆସିଲା ନା 2 minus 5 equal to minus 3, ଜାଣିଗଲା? ତାହେଲେ ଏକ୍ସ ଆଉ ୱାଇର ସ୍ଥାନାଙ୍କ ଆମର କେତେ ପଳେଇ ଆସିଲା ନା 1, -3। ଠିକ୍ ଅଛି, ପିଲାମାନେ, ଆଜି ପାଇଁ ହେଉଛି ଏତିକି। ଆଜି ଆମେ କ'ଣ କଲେ କି ସ୍ଥାନାଙ୍କ ଜ୍ୟାମିତିରେ ଆମେ ପୂର୍ବର ଫର୍ମୁଲା ଗୁଡ଼ାକ ଆମେ ରିଭାଇଜ୍ କଲେ, ଆଉ ଆମେ କ'ଣ କଲେ କି 15ଟା କୋଶ୍ଚିନ୍ ଦେଖିଲେ। ଠିକ୍ ଅଛି, ତ ବାକି ପରୀକ୍ଷା ଦର୍ପଣର 15ଟା କୋଶ୍ଚିନ୍ ମୁଁ ନେକ୍ସଟ ପାର୍ଟରେ ଆଣିଦେବି, କାହିଁକିନା ଆଜିର ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ଜାଣିହେଲା? ଏଇ ପ୍ରକାର କୋଶ୍ଚିନ୍ ଗୁଡ଼ାକ ତୁମର କ'ଣ ଆସୁଛି କି ପୂର୍ବ ବର୍ଷ ପରୀକ୍ଷାରେ ତୁମର ଆସୁଛି। ତ ଏସବୁ କୋଶ୍ଚିନ୍ ଗୁଡ଼ା ତୁମେ ଭଲସେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି ନା? ଆଉ କିଛି ଡାଉଟ୍ ହେବ ତ ମୋତେ ପର୍ସନାଲ୍ ତୁମେ ଜଣାଇ ପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।